ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ, ସମସ୍ତଙ୍କ ପ୍ରିପାରେସନ ଆଗକୁ ବଢି ଚାଲିଥିବ। ଆଜି ଆମେ ଡିସ୍କସନ କରିବା ମକ୍ ଟେଷ୍ଟ ନମ୍ବର 3 ରହୁଛି। ଅଲରେଡି ମୁଁ ମକ୍ ଟେଷ୍ଟ ନମ୍ବର 1 ଆଉ 2 ସାରି ଦେଇଛେ। ଆମ ଟାର୍ଗେଟ ଥିଲା 5 ଦିନ 5ଟା ମକ୍ ଟେଷ୍ଟ ସାରିବା ପାଇଁ। ଡେଫିନେଟଲି ଆଉ ଦୁଇଟା ମକ୍ ଟେଷ୍ଟ ବି ଆମେ କଣ୍ଡକ୍ଟ କରାଇ ନେବା। ମନେ ରଖିବେ, ଓଡ଼ିଶା ପୋଲିସ କନଷ୍ଟେବଲ ଆପଣଙ୍କ ସଣ୍ଡେରେ କଣ୍ଡକ୍ଟ କରାଯିବ। ଆଉ ସମସ୍ତେ ସବୁ ଜିନିଷକୁ ରିଭିଜନ କରିକି ଯାଆନ୍ତୁ, because ଏକ୍ଜାମରେ କ'ଣ ଆସିବ ସେଇଟା ତ ଆମେ କହିପାରିବାନି, ବଟ୍ ଏକ୍ଜାମ ପୂର୍ବରୁ ଆମେ ସବୁତକ ପଢିକି ଆଟଲିଷ୍ଟ ଯାଇପାରିବା। ମନେ ରଖିବେ, କ୍ୱେଶ୍ଚନ୍ସର ଲେଭେଲ ଫାର୍ଷ୍ଟ ମକ୍ ଟେଷ୍ଟରେ ଆପଣଙ୍କର ଇଜି ଥିଲା, ସେକେଣ୍ଡରେ ଟିକେ ଅପ୍ ମୁଁ କରିଥିଲି। ଏଇ ଯୋଉ ଥାର୍ଡ ନମ୍ବର ମକ୍ ଟେଷ୍ଟ, ଇଏ ବି ଆପଣଙ୍କର ଇଜି ଅଛି। ଫୋର୍ଥ ନମ୍ବରଟା ଟିକେ ମୁଁ ଅପ୍ କରିବି, ଓକେ। ତାପରେ ଲାଷ୍ଟ ଫାଇନାଲ ଗୋଟେ ମକ୍ ଟେଷ୍ଟ ରହିବ, ଓକେ। ଏଇ ମକ୍ ଟେଷ୍ଟ ଲିଟରାଲି ଇଜି ଅଛି। ଦୟାକରି ସବୁ କ୍ୱେଶ୍ଚନକୁ ଆଟେଣ୍ଡ କରିବେ, ଚେକ୍ କରିବେ ଆପଣଙ୍କୁ ଜଣା ଅଛି ନାହିଁ, ଓକେ। ବହୁତ ପିଲା ମେସେଜ କରୁଛନ୍ତି, ସାର୍, ଆପଣ ଯୋଉ ମକ୍ ଟେଷ୍ଟ କ୍ୱେଶ୍ଚନ ଟିକେ ଇଜି ରହୁଛି। ମନେ ରଖିବେ, ଓଡ଼ିଶା ପୋଲିସ କନଷ୍ଟେବଲରେ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଇଜି ଆସିବ। ଯଦି ବି ଟଫ୍ ଆସୁଛି, ସେଇଭଳି ଆପଣଙ୍କର କଟ୍ ଅଫ୍ କମିଯିବ, ଓକେ। ସେଥିପାଇଁ ୱରିଟା ଦରକାର ନାହିଁ। ଏକ୍ଜାମ ପେପର ଭଲସେ ଆଟେଣ୍ଡ କରିକି ଆସିବେ, ସେଇଟା ବାସ୍ ଇଣ୍ଟେନସନ ରହିବ। ମୁଁ ଏଠି ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଯୋଉ ଯୋଉ କ୍ୱେଶ୍ଚନ୍ସ ହେଇପାରିବ, ମୁଁ ତାକୁ ପିକ୍ କରୁଛି, because ଆପଣ ଜାଣିଥିବେ ଇଚ୍ କ୍ୱେଶ୍ଚନ ବନେଇବା ପାଇଁ କେତେ ଟାଇମ୍ ଲାଗିବ, ଏଇଟା ଆପଣ ଭଲସେ ଜାଣିଛନ୍ତି, ମୋତେ କିଛି କହିବା ପାଇଁ ପଡ଼ିବନି। ଡାଇରେକ୍ଟ ଯିବା, କ୍ୱେଶ୍ଚନକୁ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଦୟାକରି ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଆଉ ସ୍ଲୋ ଲାଗୁଥିଲେ, ରିଭିଜନ ଟାଇମ୍ରେ ଅଛନ୍ତି, ଭିଡ଼ିଓକୁ ସ୍ପିଡ୍ କରିକି ଆପଣ ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି 1 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି I am, ଗୋଟେ ୱାର୍ଡ ମନେ ରଖିବେ ସବୁବେଳେ, ଫଣ୍ଡ। ଫଣ୍ଡ ପରେ ପ୍ରିପୋଜିସନ କ'ଣ ଆସେ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ପଚରାଯାଇଛି, ଓକେ। I am fond ସହିତ ଅଫ୍ ଲାଗେ, ଓକେ। ଫଣ୍ଡ ଅଫ୍ର ମିନିଂ କ'ଣ? ଯେତେବେଳେ ଆମେ ସେଣ୍ଟେନ୍ସ ପଢ଼ିବା, "I am fond of reading newspaper", ତା ମାନେ ତାର କ'ଣ ଗୋଟେ ଡେଲି ହ୍ୟାବିଚୁଆଲ ବନିଯାଇଛି। କ'ଣ କହିଲି? ଡେଲି ଗୋଟେ ହ୍ୟାବିଚୁଆଲ ବନିଯାଇଛି ସେ କ'ଣ ନ୍ୟୁଜ୍ ପେପର ପଢ଼ିବା ପାଇଁ। ମନେ ରଖିବେ, ଏ ଗୋଟେ ବହୁତ ବଢ଼ିଆ ଫ୍ରେଜାଲ ଭର୍ବ କହିପାରିବେ, ନହେଲେ ଫିକ୍ସ ପ୍ରିପୋଜିସନ କୁହନ୍ତୁ। ଫଣ୍ଡ ସହିତ ଅଫ୍ ପ୍ରିପୋଜିସନ ବସିବା କଥା ବସିବ, ମାନେ ତାକୁ ନ୍ୟୁଜ୍ ପେପର ପଢ଼ିବା ପାଇଁ ବହୁତ ପସନ୍ଦ ଲାଗେ, ଓକେ। ବୁଝିଗଲେ ସମସ୍ତେ? 1 ନମ୍ବର ଯେଉଁମାନେ ଅପସନ୍ ଏ କୁ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା, ଇଜି ଥିଲା, ଜାଣିଥିଲ, ବହୁତ ବଢ଼ିଆ କଥା। ଏବେ ଯିବା 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? ଆପଣଙ୍କୁ ସିନୋନିମ୍ କାଢ଼ିବାର ଅଛି। କ'ଣ କହିଲି? ସିନୋନିମ୍। ହିଣ୍ଡରର ଆପଣଙ୍କୁ ସିନୋନିମ୍ କାଢ଼ିବାର ଅଛି। ହିଣ୍ଡର ମାନେ କ'ଣ? ଯଦି ଆପଣ କାହାକୁ ମାନେ ଦୋଷ, ମାନେ କ'ଣ କହିଲେ, କାହାର କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, କାହାର କ'ଣ କହିଲେ, କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି କିମ୍ବା ଆପଣ କାହାର କିଛି ବାଧା ବିଘ୍ନ କରୁଛନ୍ତି, ସେଇ ସେନ୍ସରେ ଆପଣଙ୍କର କ'ଣ ହିଣ୍ଡର ୱାର୍ଡକୁ ୟୁଜ୍ କରାଯାଏ। ହିଣ୍ଡର ମାନେ କ'ଣ ହେଇଗଲା? କାହାର ଆପଣ ପ୍ରୋବ୍ଲେମ୍ କ୍ରିଏଟ୍ କଲେ, ମାନେ ହ୍ୟାମ୍ପର ହେଇଗଲା। କ'ଣ କହିଲି? ହ୍ୟାମ୍ପର ତାର ଆପଣ କ'ଣ ବନିଯିବ? ସିନୋନିମ୍ ବନିଯିବ। ତ ଅପସନ୍ ମନେ ରଖିବେ, ଏ ରାଇଟ୍ ଆନ୍ସର ହେବ। କ୍ରିଏଟ୍ ଜମା ନୁହଁ, ପ୍ରୋଟେକ୍ଟ ଏସବୁ ଜିନିଷ ଲାଗିବନି। ଆପଣଙ୍କର ହିଣ୍ଡର ମାନେ କ'ଣ? କାହାର ଆପଣ ଯଦି ଆଘାତ ପହଞ୍ଚେଇବେ, ସେଇ ସେନ୍ସରେ ଲଗେଇବେ, ନହେଲେ କାହାର କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ସେନ୍ସରେ ଆମେ ଲଗେଇ ପାରିବା। ତ ଆପଣଙ୍କର ସିନୋନିମ୍ କ'ଣ ରହିବ? ହ୍ୟାମ୍ପର ରହିବ। କ'ଣ କହିଲି? ହ୍ୟାମ୍ପର ରହିବ, ଓକେ। କାହାର ପ୍ରିପାରେସନ୍ ଯଦି ଆପଣ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ତ ଏଇଟା ଆପଣ ଡେଫିନେଟଲି ଏଇ ୱାର୍ଡକୁ ଆମେ ୟୁଜ୍ କରିପାରିବା, ଓକେ। 2 ନମ୍ବର ଏ ରହିଲା। ନେକ୍ସଟ ଯିବା, 3 ନମ୍ବର ଅଛି, ଓକେ। 3 ନମ୍ବର ବହୁତ ବଢ଼ିଆ କନସେପ୍ଟ ଅଛି, ଦେଖିକି ଆରାମସେ ଆନ୍ସର ଭାବିଚିନ୍ତି ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, "I have no milk left with me." ତାପରେ ମୋ ପାଖରେ ଏବେ କିଛି ବି ଆଉ ମିଲ୍କ ନାହିଁ, okay. "I have already given to cat." ମୁଁ କ'ଣ କରିଛି? ଗିଭେନ୍ କ୍ୟାଟ୍କୁ ଦେଇଦେଇଛି। Dash milk I had. ମୋ ପାଖରେ ଯାହା ବି ଥିଲା ସବୁତକ ମିଲ୍କ କାହାକୁ ଦେଇଛି? କ୍ୟାଟ୍କୁ ଦେଇଦେଇଛି। ମନେ ରଖିବେ, କମ୍ପ୍ଲିଟ୍ ସେନ୍ସରେ କ'ଣ କହିଲି? କମ୍ପ୍ଲିଟ୍ ସେନ୍ସରେ ଆପଣ କ'ଣ ୟୁଜ୍ କରିବେ? ଲିଟିଲ୍ ନୁହଁ, ଦ ଲିଟିଲ୍। କ'ଣ କହିଲି? ଆପଣଙ୍କର କମ୍ପ୍ଲିଟ୍ ସେନ୍ସରେ କ'ଣ ୟୁଜ୍ କରିବେ? ଦ ଲିଟିଲ୍ ୱାର୍ଡକୁ ଆମେ ୟୁଜ୍ କରିବା, ଓକେ। ଫାର୍ଷ୍ଟ କଥା ହେଉଛି ତିନିଟାକ ଭିତରେ ଡିଫରେନ୍ସ କ'ଣ, ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ମନେ ରଖିବେ, little, a little, the little, ଏ ତିନିଟାକ ସବୁବେଳେ ଆପଣଙ୍କ ଅନକାଉଣ୍ଟେବୁଲ ପାଇଁ ୟୁଜ୍ କରାଯାଏ। କ'ଣ କହିଲି? ଅନକାଉଣ୍ଟେବୁଲ ପାଇଁ ୟୁଜ୍ କରାଯାଏ, ଓକେ। ଆଉ ଗୋଟେ କଥା, ଅନକାଉଣ୍ଟେବୁଲ ପାଇଁ ଯଦି ୟୁଜ୍ କରିବା, ଏଇଟା ମନେ ରଖିବେ ଗୋଟେ ପାଣି ବୋଟଲ। କ'ଣ କହିଲି? ଏଇଟା ଧରି ନିଅନ୍ତୁ ଗୋଟେ ଇଏ ଗୋଟେ ପାଣି ବୋଟଲ। ପାଣି ବୋଟଲରେ ଯଦି ଆମେ ଏତିକି ପାଣି ଅଛି, କ'ଣ କହିଲି? ପାଣି ବୋଟଲ ଯଦି ଆପଣ ଏତିକି ପାଣି କାହାକୁ ଦେଉଛନ୍ତି, ସେଠି ଆମେ ଲଗେଇବା ଲିଟିଲ୍ ୱାର୍ଡ ୟୁଜ୍ କରିବା, ଓକେ। ମୋ ପାଖରେ ଲିଟିଲ୍ ୱାଟର ଅଛି, ଯୋଉଟାକି ଆପଣଙ୍କ ପାଇଁ ସଫିସିଏଣ୍ଟ ନୁହଁ ପିଇକି ଆପଣଙ୍କର ଶୋଷ ମେଣ୍ଟିବା ପାଇଁ, ସେଠି ଆମେ ଲିଟିଲ୍ ଲଗେଇବା। ଏ ଲିଟିଲ୍ କେତେବେଳେ ଲାଗେ? ଯେତେବେଳେ 40 ଟୁ 50% ପୁରା ପାଣି ଥିବ, ଏଭଳିଆ ଅଧା ପାଖାପାଖି ପାଣି ଥିବ, ସେଠି ଆମେ ଲଗେଇବା ଏ ଲିଟିଲ୍ ଲଗେଇବା। ଯେତେବେଳେ କମ୍ପ୍ଲିଟଲି ସବୁତକ ଆପଣ ଦେଇଦେଇଛନ୍ତି ନା, ଦେଖନ୍ତୁ, ମିଲ୍କ ସେ ସବୁତକ ଦେଇଦେଇଛି, ଓକେ। ତ ଡେଫିନେଟଲି ଆପଣ କ'ଣ ଲାଗିବ ଏଠି? ଦ ଲିଟିଲ୍କୁ ଲଗେଇବା ପାଇଁ ୟୁଜ୍ କରିବେ। ଆଶା କରୁଛି ବୁଝିଗଲେ। ଏଇଟା ଆପଣ କ'ଣ ହେଲା? 3 ନମ୍ବର ଆପଣ ଅପସନ୍ ସି ରାଇଟ୍ ଆନ୍ସର ରହିଲା। ଯେଉଁମାନେ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। 3 ନମ୍ବର ପରେ ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖିଲି 4 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏରର ଡିଟେକ୍ସନ କ୍ୱେଶ୍ଚନ୍ସ ଅଛି। ଟ୍ରାଏ କଲେ, ଓକେ। ମ୍ୟାକ୍ସିମମ୍ ଏରର ଡିଟେକ୍ସନ ଭୁଲ କରନ୍ତି, ଟିକେ ଭାବି ଚିନ୍ତେ କ୍ୱେଶ୍ଚନକୁ ଟ୍ରାଏ କରିନେବେ। ତ ଜଣା ଅଛି କ୍ଲିକ୍ କରିବେ, ଜଣା ନାହିଁ ସ୍କିପ୍ କରିକି ବି ଯାଇପାରିବେ, ଓକେ। ଡ୍ୟୁ ଟୁ ତ ୟୁଜ୍ କରାଯାଏ, ଡ୍ୟୁ ଟୁ କିମ୍ବା ଆପଣ because of ବି କହିପାରିବେ। କ'ଣ କହିଲେ? ଡ୍ୟୁ ଟୁ his ନେଗ୍ଲିଜେନ୍ସ। ତାର ମନେ ରଖିବେ, ଟୁ ପରେ ପ୍ରିପୋଜିସନ ପରେ ତ ଅବଜେକ୍ଟିଭ କେସ୍ ଆସିବ, ଯୋଉଟାକି ଲାଗିଛି। ଏ ପର୍ଯ୍ୟନ୍ତ ସେଣ୍ଟେନ୍ସରେ କିଛି ଏରର ନାହିଁ। His ନେଗ୍ଲିଜେନ୍ସ, ତାର ନେଗ୍ଲିଜେନ୍ସ କଥା ସେ କହୁଛି, ଓକେ। ହି ଫେଲ୍ଡ, ସେ କ'ଣ ହେଲା? ଫେଲ୍ଡ ହେଇଗଲା। ସିମ୍ପଲ ପାଷ୍ଟ ଲାଗିପାରିବ, କିଛି ପ୍ରୋବ୍ଲେମ ନାହିଁ। ସେ ଫେଲ୍ଡ କୋଉଥିରେ ହେଲା? ଯୋଉଥିରେ ହେଲା, ସେଠି ଆପଣ ପ୍ରିପୋଜିସନ କ'ଣ ବସେ? ଇନ୍ ବସେ। କ'ଣ କହିଲେ? ଇନ୍ ବସେ। ଆଉ ଡେଫିନେଟ୍ କରୁଛି କୋଉ ଏକ୍ଜାମିନେସନ କଥା ସେ କହୁଛି ନା, ତ ଡେଫିନେଟ୍ କରୁଛି ଇନ୍ the examination, ମାନେ ସେ ଏକ୍ଜାମଟା ଜାଣିଛି ନା ନାହିଁ, ସେଥିପାଇଁ ଆମେ ଆର୍ଟିକଲ ଦ କୁ ବସେଇଦେଲେ। ତ ଏଇ ଯୋଉ କମ୍ପ୍ଲିଟଲି ସେଣ୍ଟେନ୍ସରେ କୌଣସି ଜାଗାରେ ଏରର ନଥିଲା। ଆପଣ ମନେ ରଖିବେ, ମ୍ୟାକ୍ସିମମ୍ ଲଗେଇବେ, ସାର୍ ଏଠି ଆମେ ପାଷ୍ଟ କାହିଁ ଲଗେଇବା, ଆଉ କିଛି ଲଗେଇଦେବେ ନା।
ଟେନ୍ସ ଯୋଉଟା ଆପଣ କିଛି ରିଜିଡ୍ କଣ୍ଡିସନ ନାହିଁ, ଆମେ ଚେଞ୍ଜ କରିପାରିବା ନାହିଁ। କ'ଣ କହିଲି? ରିଜିଡ୍ କଣ୍ଡିସନ ନାହିଁ, ଆମେ ଚେଞ୍ଜ କରିପାରିବା ନାହିଁ। ତ ସେଥିପାଇଁ ଏ ସେଣ୍ଟେନ୍ସରେ ମନେ ରଖିବେ କୌଣସି ଏରର ନଥିଲା। କ'ଣ କହିଲି? କୌଣସି ଏରର ନଥିଲା। ବେଳେବେଳେ ଏମିତି ବି କ୍ୱେଶ୍ଚନ୍ସ ଉଠିଯାଏ, ମ୍ୟାକ୍ସିମମ୍ ପିଲା କନଫ୍ୟୁଜ ହେଇଯାନ୍ତି, ବଟ୍ ୱରିଡ୍ ହେବେନି, ଯେ ଜଣା ଅଛି ଡେଫିନେଟଲି ଅପସନ୍ ଡି କୁ ଚୁଜ୍ କରିକି ଯାଇପାରିବେ। 4 ନମ୍ବର ସରିଲା, ନେକ୍ସଟ ଯିବା 5 ନମ୍ବରକୁ ଯିବା। ଓକେ, 5 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପଣଙ୍କ correct the spelling. Okay, spelling ଉପରେ ତ କ୍ୱେଶ୍ଚନ୍ସ ବନିବ। ସେ କହୁଛି ଗ୍ୟାରେଣ୍ଟିର ଆପଣଙ୍କୁ ସ୍ପେଲିଂ କହିବା ପାଇଁ ପଡ଼ିବ। ଟ୍ରାଏ କଲେ ସମସ୍ତେ। ଓକେ, ଗ୍ୟାରେଣ୍ଟିର ମୁଁ ସ୍ପେଲିଂ ଆପଣଙ୍କୁ କହିଦେଉଛି କ'ଣ ବନିବ। ମନେ ରଖିବେ, ଗ୍ୟାରେଣ୍ଟିର GUARANTEE ବସେ। କ'ଣ କହିଲି? ଡବଲ ଇ ବସିବ, ଏଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସବୁଥିରେ ଭାଇ ଡବଲ ଇ ଲଗେଇଛି। ଓକେ, GUAR ଲାଗିବ, GUU ତ ଲାଗିବନି, ଆକୁ ଆମେ କାଟିଦେବା। GUAR AR, okay, AN, ଏଇଟା ଆପଣ କମ୍ପ୍ଲିଟ୍ ଠିକ୍ ଅଛି। ଥାର୍ଡ ପଢ଼ିବା, GU ଲାଗିବ ନା? ହଁ, ଏଠି ତ ଏ କୋଉଠି ଆସିଲା? ଆକୁ ଆମେ କାଟିଦେବା। ଏଟାରେ ଦେଖନ୍ତୁ କୋଉଠି ଏରର ଅଛି, ଏଠି ୟୁ କୋଉଠି ଆସିଲା? ଏଠି ଏ ଆସିବାର ଥିଲା। ତ ଗ୍ୟାରେଣ୍ଟିର ସ୍ପେଲିଂ ଯେଉଁମାନଙ୍କୁ ଜଣାଥିବ ଡେଫିନେଟଲି ପିକ୍ କରିଦେଇଥିବେ। GUAR ଆପଣଙ୍କର ଲାଗେ, ଏଇଟା ବାସ୍ ମନେ ରଖିଥିବେ, GA ଆପଣଙ୍କର ଲାଗେ, ଲାଷ୍ଟକୁ ଡବଲ ଇ ବସିବା କଥା ବସିବ। ବୁଝିଗଲେ ସମସ୍ତେ? 5 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା ରହିଲା? ବି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। ଯାଇକି 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୋଡାଲ ଭର୍ବ ଅଛି, ଆରାମସେ ବସିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ସକୁ ପଢ଼ିବା। ସେ କହୁଛି if we had taken the other road. ତ ମୁଁ ସେଣ୍ଟେନ୍ସ ପଢ଼ିଲି। ଓକେ, ଇଏ ଗୋଟେ ଆପଣ କଣ୍ଡିସନାଲ ସେଣ୍ଟେନ୍ସ ଟାଇପ୍ର ଜିନିଷ। କ'ଣ କହିଲି? କଣ୍ଡିସନାଲ ସେଣ୍ଟେନ୍ସ ଟାଇପ୍ର। କଣ୍ଡିସନାଲ ସେଣ୍ଟେନ୍ସ ଦେଖିପାରୁଥିବେ ହାଡ୍ ସହିତ ଟେକେନ୍, ମାନେ କଣ୍ଡିସନାଲ ଟାଇପ୍ 3। କ'ଣ କହିଲି? ଟାଇପ୍ ଆପଣଙ୍କର କୋଉଟା ବନିଯାଉଛି? ଟାଇପ୍ 3। Because ଆମେ ଜାଣିଛେ ଇଫ୍ ସହିତ ଯଦି ପାଷ୍ଟର ଆପଣଙ୍କର କ'ଣ ବସିବ? ପରଫେକ୍ଟ। କ'ଣ କହିଲି? ପାଷ୍ଟର ପରଫେକ୍ଟ, ସେ ଆପଣଙ୍କ କଣ୍ଡିସନାଲ ଟାଇପ୍ 3ରେ ଯାଏ। ଓକେ, ଯଦି ଇଏ କଣ୍ଡିସନ ଟାଇପ୍ 3ରେ ଗଲା, ସେକେଣ୍ଡରେ କ'ଣ ଲାଗିବ? ଆପଣ ସମସ୍ତେ ଜାଣିଛନ୍ତି ଉଡ୍ ଲାଗିପାରିବ, ତା ସହିତ ଆପଣଙ୍କର ହ୍ୟାଭ୍ ଲାଗିବ, ତା ସହିତ ଭର୍ବ ଥାର୍ଡ ଫର୍ମ ବସିବ। ଦେଖନ୍ତୁ, ହ୍ୟାଭ୍ ଲାଗିଛି, ଭର୍ବ ଥାର୍ଡ ଫର୍ମ ବସିବ। ତ ସାଲ୍ ୱିଲ୍ ତ କୌଣସି ଚାନ୍ସେସ୍ ନାହିଁ। ସୁଡ୍ ବସିବନି, should normally compulsory ସେନ୍ସରେ ବୁଝେ, ଆପଣଙ୍କର ଉଡ୍ ବସିବ। ତ ଡେଫିନେଟଲି ଆମେ ଏଠି କ'ଣ ବସେଇ ପାରିବା? ଉଡ୍ ବସେଇ ପାରିବା। ଉଡ୍ have ଆପଣଙ୍କର ଆରାଇଭ୍ଡ ଲାଗିପାରିବ। ଆଶା କରୁଛି ବୁଝିଗଲେ। କଣ୍ଡିସନ ସେଣ୍ଟେନ୍ସ ଇଏ ଟାଇପ୍ 3 ରହୁଛି, ତିନି ପ୍ରକାର କଣ୍ଡିସନ ସେଣ୍ଟେନ୍ସ ବନେ, ଜାଣିଥିବେ ସମସ୍ତେ। 6 ନମ୍ବର ମନେ ରଖିବେ, ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ସମସ୍ତେ ବି ପିକ୍ କରିଦେଇଥିବେ। 6 ନମ୍ବର ପରେ ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନକୁ ଯିବା। 7 ନମ୍ବର କ୍ୱେଶ୍ଚନ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। କ'ଣ କହିଲି? ଆପଣଙ୍କର ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଅଛି। କ'ଣ କହିଲେ? ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଅଛି। ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି it is the doctor, ଠିକ୍ ଅଛି, it is the doctor who, ଯିଏ କି କ'ଣ କରୁଛନ୍ତି? ସଜେଷ୍ଟ କରୁଛନ୍ତି ନ୍ୟୁ ମେଡିସିନ। ଠିକ୍ ଅଛି, ଏଠି ହୁ କାହାକୁ ଇଣ୍ଡିକେସନ ଦେଲା? ଆପଣଙ୍କର ଇଏ ସବଜେକ୍ଟ। କ'ଣ କହିଲି? ଇଏ ସବଜେକ୍ଟ। ଓକେ, ଆଉ ତ କେହି ନାହିଁ ନା। ତ ହୁ ଡିପେଣ୍ଡ କରେ ଆପଣଙ୍କର ଇଏ ସବୁ ସବଜେକ୍ଟ ବନୁଛି, ତା ଆକର୍ଡିଂ ଆପଣଙ୍କୁ କ'ଣ ବସିବ? ଭର୍ବ ବସିବ। କ'ଣ କହିଲି? ଭର୍ବ। ସଜେଷ୍ଟଟା ସିଙ୍ଗୁଲାର ନା ପ୍ଲୁରାଲ? ମନେ ରଖିବେ ସଜେଷ୍ଟ ହେଉଛି ପ୍ଲୁରାଲ। କ'ଣ କହିଲି? SUGGEST ଆପଣଙ୍କର ହେଉଛି କ'ଣ? ପ୍ଲୁରାଲ। ତ ଆପଣଙ୍କ ସିଙ୍ଗୁଲାର କ'ଣ ମାନେ SUGGEST, suggest ବସେ। ଯେମିତି ଆପଣ ଗୋ ହେଉଛି ପ୍ଲୁରାଲ, ଆପଣ ସମସ୍ତେ ଜାଣିଥିବେ ଗୋସଟା କ'ଣ ଆପଣଙ୍କର ସିଙ୍ଗୁଲାର। ଯେମିତି ପ୍ଲେ, ପ୍ଲେଟା ପ୍ଲୁରାଲ, ପ୍ଲେସଟା ଆପଣଙ୍କର କ'ଣ? ସରି, ପ୍ଲେଟା ଆପଣଙ୍କର ପ୍ଲୁରାଲ, ପ୍ଲେସଟା କ'ଣ? ସିଙ୍ଗୁଲାର। ସେଇଭଳି ଆପଣଙ୍କର ସଜେଷ୍ଟଟା କ'ଣ ଗୋଟେ plural word, but subject doctor, ଡକ୍ଟରଟା କ'ଣ ଗୋଟେ ସିଙ୍ଗୁଲାର। ସିଙ୍ଗୁଲାର ପାଇଁ ଏଠି ଆପଣଙ୍କ ସିଙ୍ଗୁଲାର ଭର୍ବ ବସିବାର ଥିଲା। ଓକେ, ତ ଆମେ ଲଗେଇ ପାରିବା ସଜେଷ୍ଟ ଲଗେଇ ପାରିବା, ଯୋଉଟାକି ଆପଣ କୋଉଥିରେ ଅପସନ୍ ଅଛି ଥରେ ଚେକ୍ କରିନେବା। ଓକେ, which present sentence ଅଛି, ଏଠି ପାଷ୍ଟ ସଜେଷ୍ଟେଡ୍ ଦରକାର ହିଁ ନାହିଁ। ସେଣ୍ଟେନ୍ସ ଆପଣ ପ୍ରେଜେଣ୍ଟ ଅଛି, ପାଷ୍ଟ ଲଗେଇବେ ନାହିଁ। ଓକେ, ଯେପର୍ଯ୍ୟନ୍ତ କିଛି ଦରକାର ହେଇନି। ଓକେ, ହୁ ସଜେଷ୍ଟ, ସଜେସନ୍ସ ଆପଣ ଦେଖିପାରୁଥିବେ, ସଜେସନ୍ସ କିଛି ହୁଏନି। କ'ଣ କହିଲି? ସଜେସନ୍ସ ହୁଏନି, because ଭର୍ବକୁ ଆମେ ଚେଞ୍ଜ କରିବା ଅଛି, ନାଉନ୍ କିଛି ବସିବାର ନାହିଁ। ଓକେ, ସଜେସନ୍ସ, ସଜେଷ୍ଟ ଆମେ ଏସ୍ ଲଗେଇ ପାରିବା, ଯୋଉଟାକି ଆପଣ 7 ନମ୍ବରରେ ଓନ୍ଲି ସି ହିଁ ପସିବଲ୍, ଆଉ କିଛି ଲଗେଇବା ଏଠି ଦରକାର ନାହିଁ। ହୁଇସ୍ ତ ଲାଗିବନି, ଏଠି ପର୍ସନ କଥା କହୁଛି, ଆମେ ହୁଇସ୍ କେମିତି ଲଗେଇଦେବା? ଓକେ, 7 number only C right answer ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 7 ନମ୍ବର ପରେ ନେକ୍ସଟ ଯିବା ଏବେ 8 ନମ୍ବର କ୍ୱେଶ୍ଚନକୁ। ଦେଇକରି 8 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ବି ଗୋଟେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ବହୁତ ବଢ଼ିଆ କନସେପ୍ଟ ଅଛି, ସମସ୍ତେ ପଢ଼ିଥିବେ। ମନେ ରଖିବେ ୱାନ୍ ଅଫ୍ ସହିତ ଯେତେବେଳେ ଆପଣ ନାଉନ୍ ଆସେ, କ'ଣ କହିଲି? ନାଉନ୍ ୱାନ୍ ଅଫ୍ the କିଛି ବି ଷ୍ଟୁଡେଣ୍ଟସ୍ ହେଲା, ବଏଜ୍ ହେଲା, କିଛି ବି ଲଗେଇ ପାରିବେ। ଇଏ ସବୁବେଳେ ପ୍ଲୁରାଲ ଲାଗିବ। କ'ଣ କହିଲି? ନାଉନ୍ ସବୁବେଳେ ପ୍ଲୁରାଲ ଲାଗିବ। ଆଗକୁ ଯେଉଁ ଆପଣଙ୍କର ଭର୍ବ ଆସିବ, କ'ଣ କହିଲି? ଆଗକୁ ଯେଉଁ ଭର୍ବ ଆସିବ ସେ କାହା ଉପରେ ଡିପେଣ୍ଡ କରିବ? ୟାର ଉପରେ ଡିପେଣ୍ଡ କରିବ, ୱାନ୍ ଉପରେ ଡିପେଣ୍ଡ କରିବ। ୱାନ୍ ଏଠି ଆପଣଙ୍କର ସିଙ୍ଗୁଲାର ଅଛି, ତ ଡେଫିନେଟଲି ଏଠି ଆପଣଙ୍କୁ କ'ଣ ସିଙ୍ଗୁଲାରକୁ ଭର୍ବକୁ ବସିବା ପାଇଁ ପଡ଼ିବ। ତ ସିଙ୍ଗୁଲାରରେ କ'ଣ ବସିବ? ତ ଦେଖିପାରୁଥିବେ ଲିଭ୍ ତ କେବେ ମାନେ LIV ତ ବସିବନି, ଇଏ ଆପଣଙ୍କ କ'ଣ ପ୍ଲୁରାଲ। ଲିଭିଂ ତ ହବାର ଚାନ୍ସ, ଲିଭ୍ସ ଆପଣଙ୍କର ବସିବ, ଯୋଉଟାକି 8 ନମ୍ବର ସିଙ୍ଗୁଲାର ସବଜେକ୍ଟ ପାଇଁ। ୱାନ୍ ଏଠି ଆପଣଙ୍କ ସବଜେକ୍ଟ, ମାଇ ସିଷ୍ଟର ସବଜେକ୍ଟ ନୁହଁ, ପ୍ରିପୋଜିସନ ଅଫ୍ ଅଛି, ଅଫ୍ ପୂର୍ବରୁ ଯିଏ ଥିବ ସେ ଆପଣଙ୍କ ସବଜେକ୍ଟ କଥା କହୁଛି। ଓକେ, ମାନେ ମୋର ଗୋଟେ ଆପଣଙ୍କର କ'ଣ ଗୋଟେ ସାଙ୍ଗ କଥା ସେଇ ସେନ୍ସରେ ଲୋକ ମାନେ ସେଇ ସେନ୍ସରେ କହୁଛି। କରେକ୍ଟ ଚୁଜ୍ ଏଠି ଭର୍ବ ବସିବାର ଥିଲା, ତ ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। ପ୍ରେଜେଣ୍ଟର କଣ୍ଟିନ୍ୟୁସର କୌଣସି କାମ ନାହିଁ। 8 ନମ୍ବର I think ସମସ୍ତେ ଅପସନ୍ ସି କୁ ଚୁଜ୍ କରିଦେଲେ, ବହୁତ ବଢ଼ିଆ କଥା। ନେକ୍ସଟ ଆପଣଙ୍କ 9 ନମ୍ବର କ୍ୱେଶ୍ଚନ ଅଛି, ଯାହାକି 9 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି dash his hard work. Okay, ଠିକ୍ ଅଛି। His quality of work is not of a desirable level.
ଯଦି ବା ସିଏ ଗୋଟେ ହାର୍ଡୱାର୍କ। ତ ଏଭଳିଆ ସେନ୍ସ ହେଉଛି ନା, ତ ଡେସ୍ପାଇଟ୍ ଲାଗିବନି, because ରିଜନକୁ ସେନ୍ସ କରେ। ଅଲଦୋ କ'ଣ କହିଲି? ଅଲଦୋ ସେ ବହୁତ ହାର୍ଡୱାର୍କ କଲା, ତଥାପି ତାର କ'ଣ ଯୋଉ କ୍ୱାଲିଟି ଅଫ୍ ୱାର୍କଟା ସେତିକି ଡିଜାରେବଲ୍ ନଥିଲା। ତ ଆମେ ଡାଇରେକ୍ଟଲି ଅଲଦୋ ଲଗେଇବା, ଆଉ ବେଶୀ କିଛି ଭାବିବାନି। ତ ଡେଫିନେଟଲି ଆପଣଙ୍କ 9 ନମ୍ବର ଓନ୍ଲି ସି ହିଁ ରାଇଟ୍ ଆନ୍ସର ହେବ। ଆଶା କରୁଛି ଚୁଜ୍ କରିଦେଇଥିବେ। 9 ପରେ ଆମେ ଯିବା 10କୁ ଯିବା। ଦେଖି 10ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆର୍ଟିକଲକୁ ବସେଇବାର ଅଛି। ଟ୍ରାଏ କଲେ ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା। ସେ କହୁଛି I can't live on dash, okay, କୌଣସି ଗୋଟେ ନ୍ୟୁମେରିକାଲ ଭ୍ୟାଲୁ ଆସିଲା। କ'ଣ କହିଲି? କୌଣସି ଗୋଟେ ନ୍ୟୁମେରିକାଲ ଭ୍ୟାଲୁ ଆସିଲା। ତ ଆ ପୂର୍ବରୁ କେବେ ବି ଆର୍ଟିକଲ ବସିବ ନାହିଁ, ଏ, ଆନ୍, ଦ ଏସବୁ କିଛି ବସେଇବେ ନାହିଁ। ତ ଡାଇରେକ୍ଟଲି ୟାର ନୋ ଆର୍ଟିକଲ ଆମେ ମାରିକି ଯିବା। ଆଶା କରୁଛି ସମସ୍ତେ ଏଇଟା ପଢ଼ିଥିବେ। ନର୍ମାଲ ଗୋଟେ ଇଜି କ୍ୱେଶ୍ଚନ୍ ଅଛି। ଏଠି ଗୋଟେ ମାସ କଥା କହୁଛି, ସେଥିପାଇଁ ଆମେ ଆର୍ଟିକଲ ଏଠି ଏ କୁ ଲଗେଇ ପାରିବା। ଆପଣ ଏଟା ଜାଣିଛନ୍ତି ୟାର କୋଉଟା? Indefinite article, okay, a month ଆମେ କହିପାରିବା। ଓକେ, 10 ନମ୍ବର ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଡି ରାଇଟ୍ ଆନ୍ସର ହେଲା। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 10 ନମ୍ବର ପରେ ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚନକୁ। ଦେଇକରି 11 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ କଥା କହୁଛି। ଆଣ୍ଟୋନିମର ୱାର୍ଡ ଆସିଗଲା, ଆପଣଙ୍କୁ ଆଣ୍ଟୋନିମି ଚୁଜ୍ କରିବାର ଅଛି। କୋଉ ୱାର୍ଡର ଦେଖିପାରୁଥିବେ ପରସ୍ୟୁଟ୍ ଅଛି। ତ ଡେଫିନେଟଲି ୟାର ପରସ୍ୟୁଟ୍ର ଆପଣଙ୍କର ଆଣ୍ଟୋନିମ୍ ଫାର୍ଷ୍ଟ ହେଉଛି, ମୋତେ କୁହନ୍ତୁ ପରସ୍ୟୁଟ୍ ମାନେ କ'ଣ ଟିକେ ମୋତେ କହିଲେ ଜଣା ଅଛି କି? ଡେଫିନେଟଲି ଯେଉଁମାନେ ଜାଣିଥିବେ ସେମାନେ ତ କହିଦେଇଥିବେ। ମନେ ରଖିବେ, କାହାକୁ ଯଦି ଆପଣ କ'ଣ ଆକ୍ସେପ୍ଟ କରିବେ, କ'ଣ କହିଲେ? ଆକ୍ସେପ୍ଟ ସେନ୍ସରେ, କ'ଣ କହିଲେ? ଆକ୍ସେପ୍ଟ ସେନ୍ସରେ ଆମେ ପରସ୍ୟୁଟ୍ ୱାର୍ଡକୁ ୟୁଜ୍ କରୁ। ଆକ୍ସେପ୍ଟ ମାନେ ତା ସହିତ ହେଲ୍ପ କରିପାରିବା, ସେଇ ସେନ୍ସରେ ଆମେ ଲଗେଇ ପାରିବା। ତ ମନେ ରଖିବେ ତାର ଆଣ୍ଟୋନିମ୍ କ'ଣ ବନିଯିବ? ଆଭଏଡାନ୍ସ ବନିଯିବ। ହେଲ୍ପ ତ ୟାର ତାର କ'ଣ ହେଇଯିବ? ସିନୋନିମ୍ ହେଇଯିବ। ବଟ୍ ଆଭଏଡାନ୍ସ, କାହାକୁ ଆମେ ରିଫ୍ୟୁଜ୍ କରୁଛେ, ଆଭଏଡାନ୍ସ କରୁଛେ, ତାର ଆଣ୍ଟୋନିମ୍ ବନିଯିବ। ଯେଉଁମାନେ ଜାଣିଥିଲେ ଡେଫିନେଟଲି ପିକ୍ କରିଦେଇଥିବେ। ମନେ ରଖିବେ 11 ନମ୍ବର ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। ଏନର୍ଜେଟିକ୍ର କୌଣସି ଏଠି ମତଲବ ହିଁ ନାହିଁ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚନକୁ ଯିବା। 12 ନମ୍ବର କ୍ୱେଶ୍ଚନ ସେ ଆପଣଙ୍କୁ କହୁଛି କୋଉ ଭଳିଆ କ'ଣ କରିବାର ଅଛି? The telegraph, okay, wire, okay, the telegraph wires have been cut. A sentence ଆପଣ କୋଉଥିରେ ଅଛି? ଅଲରେଡି ଆପଣ କୋଉଥିରେ ଅଛି? ପ୍ୟାସିଭରେ ଅଛି। କ'ଣ କହିଲି? ପ୍ୟାସିଭରେ ଅଛି। ଆପଣ କ'ଣ ବନେଇବାର ଅଛି? ଆକ୍ଟିଭକୁ ଆଣିବେ। କ'ଣ କହିଲି? ଆକ୍ଟିଭକୁ ଆଣିବେ। ମୁଁ ପ୍ୟାସିଭ ଅଛି ବୋଲି ଜାଣିନି କିନ୍ତୁ because have been cut ଏଇଥିରୁ ଜଣା ପଡ଼ିଗଲା। କ'ଣ କହିଲି? Have been cut, because ପ୍ୟାସିଭରେ କ'ଣ ଥାଏ? Have ଥାଏ, ତା ସହିତ ବିନ୍ ବସେ, ତା ସହିତ ଭର୍ବ ଥାର୍ଡ ଫର୍ମ। ଏଇଟା କୋଉ ଟେନ୍ସର ପ୍ୟାସିଭ ଥିବ? ଡେଫିନେଟଲି ଆପଣଙ୍କ କ'ଣ ପ୍ରେଜେଣ୍ଟ ପରଫେକ୍ଟର ଯୋଉ ସେଣ୍ଟେନ୍ସକୁ ପ୍ୟାସିଭ କଲେ ଏଇ ଷ୍ଟ୍ରକ୍ଚର ଆମେ ପାଇବା। କ'ଣ କହିଲି? ପ୍ରେଜେଣ୍ଟ ପରଫେକ୍ଟର ସେଣ୍ଟେନ୍ସକୁ ଯେତେବେଳେ ଆମେ କ'ଣ କରିବା, ପ୍ୟାସିଭ କରିବା, ସେତେବେଳେ ଆମେ ବିନ୍ ଗୋଟେ ୱାର୍ଡ ପାଇବା। ପ୍ରେଜେଣ୍ଟ ପରଫେକ୍ଟ କୋଉଥିରେ ଅଛି ଥରେ ଖୋଜିବା ପାଇଁ ଟ୍ରାଏ କରନ୍ତୁ। Have cut the telegraph wire, okay, have cut by someone. ଆକୁ ପୁଣି ସେ ପ୍ୟାସିଭ କରୁଛି, ଏଇଟା ହବନି। ଓକେ, because ଆମର ଯୋଉ ବାଇ ସମୱାନ୍ ଏଠି ହାଇଡ୍ ହେଇକି ଅଛି। କ'ଣ କହିଲି? ବାଇ ସମୱାନ୍ ଏଠି ହାଇଡ୍ ହେଇକି ଅଛି। ଟେଲିଗ୍ରାଫ ୱେୟାର କିଏ କାଟିଲା? ଡେଫିନେଟଲି କାହା ଦ୍ୱାରା ଗୋଟେ କଟାଗଲା। ଏଠି ବାଇ ସମୱାନ୍ ହାଇଡ୍ ହେଇକି ଅଛି, ତ ଆକୁ ଆମକୁ ସବଜେକ୍ଟକୁ ଆଣିବା ପାଇଁ ପଡ଼ିବ। ଦେଖନ୍ତୁ ସମୱାନ୍ ଏଠି ଆସିଗଲା। ଏଠି ତ ସମୱାନଟା ମନେ ରଖିବେ, ସମୱାନଟା ଆପଣ ସିଙ୍ଗୁଲାର, କେବେ ପ୍ଲୁରାଲ ଭଳିଆ ପିକ୍ କରିବେନି। କ'ଣ କହିଲି? ସମୱାନଟା ଆପଣ ସିଙ୍ଗୁଲାର, ତ ସିଙ୍ଗୁଲାର ଭଳିଆ ପିକ୍ କରିବେ। ତ 12 ନମ୍ବର ଆପଣ କୋଉଟା? ଅପସନ୍ ଫାର୍ଷ୍ଟ ଡି କୁ ଆମେ କାଟିଦେବା। ଫାର୍ଷ୍ଟ କଥା ଏଠି ପୁଣି ବିନ୍ କେମିତି ଆସିବ? ମୁଁ ଆପଣଙ୍କୁ କହିଛି, ଆପଣ ଯେତେବେଳେ ଏଇଟା କୋଉଥିରେ ଆସିବ? ପ୍ରେଜେଣ୍ଟର ପରଫେକ୍ଟରେ ଆସିବ। ପ୍ରେଜେଣ୍ଟ ପରଫେକ୍ଟରେ ବିନ୍ ଆସିବନି, ହାଜ୍ ସହିତ ଭର୍ବର ଆପଣ ଡାଇରେକ୍ଟଲି ଥାର୍ଡ ଫର୍ମ ଲଗେଇକି ପଳେଇବେ। 12 ନମ୍ବର ଓନ୍ଲି ଆପଣଙ୍କର ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ବି ରାଇଟ୍ ଆନ୍ସର ହେବ। ସବୁ ପିଲା ଏବେ ବସି ଭାବୁଥିବେ ସାର୍ ସମୱାନ୍ କେମିତି ଆଣିଲେ? ବାଇ ସମୱାନଟା ଏଇଟା ହାଇଡ୍ ହେଇକି ଥାଏ, ଏଇଟା ଲେଖାଯାଏନି। ଯେତେବେଳେ ଆମେ ପ୍ୟାସିଭ ଆକ୍ଟିଭକୁ ଆଣିବା ସେତେବେଳେ ଆପଣଙ୍କୁ ଦରକାର ହେବ। ବୁଝିଗଲେ ସମସ୍ତେ ନା? ଓକେ, 12 ନମ୍ବର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖି 13 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଏଇ ଯୋଉ ଫ୍ରେଜ୍ ଅଛି to keeps one temper, okay, ତାର ଆପଣଙ୍କୁ ମିନିଂ କହିବା ପାଇଁ ପଡ଼ିବ। ଫ୍ରେଜ୍ ହେଇଗଲା କି ୱାର୍ଡ ହେଇଗଲା, କାହାର ମିନିଂ ବି ଆପଣଙ୍କୁ ପଚାରିପାରେ। ଟ୍ରାଏ କଲେ ସମସ୍ତେ? ଓକେ, ଠିକ୍ ହେଉଛି। ଟୁ କିପ୍ସ ୱାନ୍ ଟେମ୍ପର, ଜଣଙ୍କର ଟେମ୍ପରକୁ ମାନେ ରଖିବା କଥା। ତାମାନେ ଜଣକୁ କ'ଣ କରିବା କଥା? କୁଲ୍ କରିକି ରଖିବା କଥା, ସମସ୍ତଙ୍କୁ ଗୁଡ୍ ସିଚୁଏସନ୍ ଆଣିକି ରଖିବା କଥା। କ'ଣ କହିଲି? ଭଲ ସିଚୁଏସନ୍ ଆଣି ରଖିବା କଥା, ସେଇ ସେନ୍ସରେ ଆମେ ଲଗେଇ ପାରିବା। ଟୁ ରିମେନ୍ କାମ୍, କ'ଣ କହିଲି? ଟୁ ରିମେନ୍ କାମ୍, ଆଙ୍ଗ୍ରି ଜମା ବି ନୁହଁ। କ'ଣ କହିଲି? ଆଗ୍ରେସିଭ୍ ଏସବୁ ଜିନିଷ ଲାଗିବନି। କାହାକୁ କାମ୍ ରଖିବା ସେନ୍ସରେ ଆମେ ଲଗେଇ ପାରିବା ଟୁ କିପ୍ସ ୱାନ୍ ଟେମ୍ପର, ଯାହାର ଟେମ୍ପର ତାକୁ ଟିକେ ସାଇଲେଣ୍ଟରେ ରଖ। ଓକେ, ସେଇ ଟାଇମ୍ରେ ଆମେ 13 ନମ୍ବର ଅପସନ୍କୁ ଡି କୁ ଚୁଜ୍ କରିପାରିବା। ସମସ୍ତେ ବୁଝିଗଲେ? ନେକ୍ସଟ ଯିବା ଆମେ 14 ନମ୍ବର କ୍ୱେଶ୍ଚନକୁ। ଓକେ, 14 ନମ୍ବର କ୍ୱେଶ୍ଚନ ଡବଲ ଫିଲର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି I think ଲାଗିଛି, ଦେଖିପାରୁଥିବେ, ଓକେ, ସବୁଥିରେ ଦେଖିପାରୁଥିବେ ଏଲ୍ ୱାଇ ଲାଗିଛି। ଏସବୁ ଆଡଜେକ୍ଟିଭ ଆପଣଙ୍କର ଟାଇପ୍ର ଗୋଟେ ଜିନିଷ ରହୁଛି। ଟ୍ରାଏ କଲେ ସମସ୍ତେ? ଓକେ, ସେ କହୁଛି ମେନି ଟୁରିଷ୍ଟ କ'ଣ କରୁଛନ୍ତି to India, okay, many tourist to India visit the beautiful dash of Kashmir. Okay, Kashmir ସବୁ କ'ଣ କ'ଣ ଥାଏ? Dash in spring and summer. ତ definitely rarely in spring and summer କେବେ ହବନି। ଫ୍ରିକ୍ୱେଣ୍ଟଲି, ହଁ ଫ୍ରିକ୍ୱେଣ୍ଟଲି ହେଇପାରେ, ବଟ୍ ଏଠି ଯେତେ ଲାଗୁଛି ସେଣ୍ଟେନ୍ସରେ ଫ୍ରିକ୍ୱେଣ୍ଟଲି ମାନେ ସବୁବେଳେ ଏଇଟା ବି ଲଗେଇବାନି, ଜେନେରାଲି ବି ନୁହଁ, ଏଇଟା ସବୁ ସ୍ପେସିଆଲ ଅକେଜନ୍, ତ ଆମେ ସ୍ପେସିଆଲି ଲଗେଇ ପାରିବା। ତାପରେ ଭ୍ୟାଲି, ଏଇଟା ବି ଭ୍ୟାଲି ଲାଗିପାରିବ, because ଆପଣଙ୍କର ଜାଣିଛନ୍ତି କାଶ୍ମୀରରେ ଆପଣଙ୍କ ଲେକ୍ସ ବି ଅଛି, ଟାଉନ୍ ବି ଅଛି, ସବୁ ଜିନିଷ ଅଛି, ବଟ୍ ଭ୍ୟାଲି ମାନେ କ'ଣ? ବହୁତ ବଡ଼ ବଡ଼ ମାଉଣ୍ଟେନ୍ର ଯେଉଁ ଆପଣଙ୍କ ଥାଏ, ମାଉଣ୍ଟେନ୍ ଗୁଡ଼ାକ ସରାଉଣ୍ଡିଂ ହେଇକି ଯେଉଁ ସବୁ ଏରିଆ ଥାଏ, ହିଲି ସାଇଡ୍ର ଏରିଆ ଯେତେ ସବୁ ଥାଏ ସରାଉଣ୍ଡିଂ ହେଇକି, ତାକୁ ନର୍ମାଲି ଭ୍ୟାଲି ହିଁ କୁହାଯାଏ। ଓକେ, ତ ଅପସନ୍ ମନେ ରଖିବେ ଏ ହିଁ ରାଇଟ୍ ଆନ୍ସର ରହିବ। ଇ ସ୍ପେସିଆଲି ଆପଣ ଲଗେଇ ପାରିବେ। ଓକେ, ଇ ସ୍ପେସିଆଲି ଆପଣ ଲଗେଇ ପାରିବେ। ବୁଝିଗଲା ସମସ୍ତେ? ଆପଣଙ୍କର 14 number option A right answer ରହିବ। ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନକୁ। 15 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି they did not do their homework. ସେମାନେ ତାଙ୍କ କାମ କଲେନି, ସେମାନଙ୍କ କଥା କହୁଛି they. Okay, dash did they, okay, read their book. Definite ନା କି ସେମାନେ ତାଙ୍କ କାମ କଲେ, ନା କି ସେମାନେ ତାଙ୍କ ପାଠ ପଢ଼ିଲେ। ଦୁଇଟାକ ନେଗେଟିଭ ଲଗେଇ ପାରିବା। କ'ଣ କହିଲେ? ଦୁଇଟାକ ନେଗେଟିଭରେ ଲଗେଇ ପାରିବା। ଆଇଦର ତ ଲାଗିବନି, ଏଟା କଲେ ସେଟା କଲେ ସେନ୍ସ, ବଟ୍ ଲାଗିବନି। ଆଣ୍ଡ ମାନେ କ'ଣ? ସିମିଲାର ସେଣ୍ଟେନ୍ସ। କ'ଣ କହିଲେ? ସିମିଲାର ସେଣ୍ଟେନ୍ସ ଆମେ ଲଗେଇ ପାରିବା। ଓକେ, ବଟ୍ ଆପଣ କଣ୍ଟ୍ରାକ୍ଟ କରେ। ଓକେ, ଦେ did not, ସେମାନେ ତାଙ୍କ କାମ ହିଁ କଲେନି। ଆଉ ନାଇଦର ଆମେ ଲଗେଇ ପାରିବା। ନା କି ସେମାନେ କ'ଣ କଲେ? Did there କ'ଣ ସେମାନେ ବୁକ୍ସ ବି ସେମାନେ କ'ଣ କଲେ? ବୁକ୍ସ ବି ପଢ଼ିଲେନି। ସମସ୍ତେ ବୁଝିଗଲେ। ଆପଣ 15 ନମ୍ବର କୋଉଟା ରାଇଟ୍ ଆନ୍ସର ରହିବ? ଏ ରହିବ। କ'ଣ କହିଲି? ଏ। ଆଇଦର କୋଉଠି ଲାଗେ? ଆଇଦର ଏଟା କଲେ ନହେଲେ ସେଟା କଲେ ସେନ୍ସରେ ଆମେ ଆଇଦରକୁ ୟୁଜ୍ କରୁ। ଓକେ, ଆଇଦର ଅର୍ ତ ସମସ୍ତେ ଜାଣିଥିବେ। 15 ନମ୍ବର ସରିଲା, ନେକ୍ସଟ ଯିବା 16 ନମ୍ବରକୁ। ଦେଇକି 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ଆପଣଙ୍କୁ କ'ଣ ବସିବାର ଅଛି? ଆପଣଙ୍କର ଦେଖିପାରୁଥିବେ, ଆଡଜେକ୍ଟିଭକୁ ବସିବାର ଅଛି। ଟ୍ରାଏ କରନ୍ତୁ ସମସ୍ତେ। ଟ୍ରାଏ କଲେ। Okay, we had to take a dash route to reach our destination. Okay, first କଥା ହେଉଛି ଆମ ଡେଷ୍ଟିନେସନରେ ପହଞ୍ଚିବା ପାଇଁ କ'ଣ ଦରକାର? ଗୋଟେ ରୁଟ୍ ଦରକାର। ତ ରୁଟ୍ ପୂର୍ବରୁ କ'ଣ ଲଗେଇ ପାରିବା? ଏଠି ଆର୍ଟିକିଲ୍ ଏ ଲଗେଇ ଦେଇଛି, ତ ଲଙ୍ଗେଷ୍ଟ ଲଗେଇବାର କୌଣସି ଚାନ୍ସେସ୍ ନାହିଁ। କ'ଣ କହିଲେ? ଲଙ୍ଗେଷ୍ଟ ଲଗେଇବା ଦରକାର ନାହିଁ। ଲାର୍ଜ ମାନେ ବଡ଼ ବଡ଼ ରାସ୍ତା ସେନ୍ସରେ ଏଠି ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚିବା ସେନ୍ସରେ ବଡ଼ କିଛି ଲାଗିବନି। କ'ଣ ଲାଗିବ? ଲଙ୍ଗ ୱାର୍ଡ ୟୁଜ୍ କରିବା। କ'ଣ କହିଲେ? ଆମେ ଲଙ୍ଗ ୱାର୍ଡକୁ ୟୁଜ୍ କରିବା। Okay, we had to take a long route. ଆମକୁ ଗୋଟେ ବହୁତ ବଡ଼ ରୁଟ୍ ଦରକାର। ସେଇ ସେନ୍ସରେ ବିଗେଷ୍ଟ, ଲଙ୍ଗେଷ୍ଟ ଲଗେଇବେନି ଆପଣ। ଅପସନ୍ ଲଙ୍ଗ ରୁଟ୍ ଲାଗିବ। ଲାର୍ଜ ରୁଟ୍ କିଛି ନଥାଏ, ଲାର୍ଜ ରୁଟ୍ କିଛି ନଥାଏ, ଲଙ୍ଗ ରୁଟ୍ ଥାଏ। ଲଙ୍ଗ ଡ୍ରାଇଭ୍ ତ ଶୁଣିଥିବେ। 16 ନମ୍ବର ଅପସନ୍ ଆପଣଙ୍କର କୋଉଟା? ବି ରାଇଟ୍ ଆନ୍ସର। ନେକ୍ସଟ ଯିବା, 17 ନମ୍ବର କ୍ୱେଶ୍ଚନ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ ଆପଣ କ'ଣ ଅଛି? ପ୍ରିପୋଜିସନ୍ ଅଛି। ଆରାମସେ ବସିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ମୋ କଜନ୍ ଯିଏ, my cousin has invited, okay, a lot of money, sorry, invested, sorry, invited କରିଦେଲି, ମୋତେ ଲାଗିଲା କଫି ଫଫି କିଏ ଡାକୁଥିବ ସେଭଳିଆ ସେନ୍ସରେ। Okay, my cousin has invested a lot of money. କୋଉଥିରେ ସେ ଇନଭେଷ୍ଟମେଣ୍ଟ କରୁଛନ୍ତି? ଇନ୍ ଫାର୍ମିଂ। କ'ଣ କହିଲି? ଇନ୍ ଫାର୍ମିଂ। ତ ଇଣ୍ଟୁ ଲାଗିବନି, ଇଣ୍ଟୁ ମୋସନ ପାଇଁ ଲାଗେ। ଫାର୍ମିଂରେ ସେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆମକୁ ଇନ୍ ଲଗେଇବା ପାଇଁ ପଡ଼ିବ। ଆଶା କରୁଛି ସମସ୍ତେ ବୁଝିଗଲେ। 17 ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନକୁ। ଦେଖିଲି 18 ନମ୍ବର କ୍ୱେଶ୍ଚନ ଆପଣ ଏଇଟା କ'ଣ ଅଛି ଦେଖିପାରୁଥିବେ, ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ କରିବା ଅଛି। କ'ଣ କହିଲେ? ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ କରିବା। ଗୋଟେ ଗୋଟେ କ୍ୱେଶ୍ଚନ ଆକ୍ଟିଭ ପ୍ୟାସିଭ ଡାଇରେକ୍ଟ ରଖୁଛି, କାଳେ ଆପଣ କିଛି ଜିନିଷ ଶିଖିପାରିବେ, ଏକ୍ଜାମରେ ଆଟେଣ୍ଡ କରିପାରିବେ। I said to him, I ask ସବୁଥିରେ ଲଗେଇ ଦେଇଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ମନେ ରଖିବେ ଡବ୍ଲ୍ୟୁଏଚ୍ ୱାର୍ଡରୁ ଷ୍ଟାର୍ଟ ହେଇଛି। When did your school close? Okay, ଯେତେବେଳେ ଆମେ ଡବ୍ଲ୍ୟୁଏଚ୍ ୱାର୍ଡରୁ ପାଇବା, ମନେ ରଖିବେ ଡବ୍ଲ୍ୟୁଏଚ୍ ୱାର୍ଡ ରଖିବେ ସେଠି ଆପଣଙ୍କର ଆଉ କିଛି ଲଗେଇବେନି, ଦ୍ୟାଟ୍କୁ ଜମା ବି ଲଗେଇବେ ନାହିଁ। କ'ଣ କହିଲେ? ଦ୍ୟାଟ୍ ଲାଗେନି, ଇଫ୍ ଲାଗିବନି ଏଠି। କ'ଣ କହିଲେ? ଇଫ୍ର କଣ୍ଡିସନ୍ କିଛି ଅଲଗା ଥାଏ। ଡବ୍ଲ୍ୟୁଏଚ୍ ୱାର୍ଡକୁ ଡବ୍ଲ୍ୟୁଏଚ୍ ୱାର୍ଡ ଡାଇରେକ୍ଟଲି ଥୋଇବେ। ଦେଖନ୍ତୁ, ତିନିଟା ଜାଗାରେ ଆପଣ ସେ ଥୋଇଛି। ଦେଖନ୍ତୁ, ତିନିଟା ଜାଗାରେ ଅଲରେଡ଼ି ଆଭେଲେବୁଲ୍ ଅଛି। ପଢ଼ିବା କୋଉଟା ଅଛି। Okay, his school was closed. First କଥା ହେଉଛି ଇଏ did ଲାଗିଛି, ଇଏ ଆପଣଙ୍କ କ'ଣ ସିମ୍ପଲ୍ ପାଷ୍ଟ। କ'ଣ କହିଲି? Simple past. ଆପଣ ଯେତେବେଳେ ଡାଇରେକ୍ଟରୁ ଇନଡାଇରେକ୍ଟ କରନ୍ତି, ସିମ୍ପଲ୍ ପାଷ୍ଟଟା କୋଉଥିରେ କନଭର୍ଟ ହେଇଯାଏ? ପାଷ୍ଟର ପରଫେକ୍ଟ। କ'ଣ କହିଲି? Pastor perfect. Okay, option A ତ ହବାର ଚାନ୍ସେସ୍ ନାହିଁ। Okay, I asked him, okay, when had closed. ତ ଆପଣ ଅପସନ୍ ସି ରାଇଟ୍ ଆନ୍ସର। ଦେଖନ୍ତୁ, ପାଷ୍ଟର ପରଫେକ୍ଟ ଏଠି ଲାଗିଛି। କ'ଣ କହିଲି? ପାଷ୍ଟର ପରଫେକ୍ଟ ଏଠି ୟୁଜ୍ କରାଯାଇଛି। ହାଡ୍ କ୍ଲୋଜ୍ଟା ମୁଁ ଲଗେଇବା ପାଇଁ ପଡ଼ିବ। ଅପସନ୍ ଆପଣ ସି ରାଇଟ୍ ଆନ୍ସର ହେବ। ଓକେ, ଏଠି ଦେଖିପାରୁଥିବେ his. Okay, ଏଟା ତ ଜମା ବି ଲାଗିବନି, ଏଠି ଭର୍ବ ହିଁ କୁଆଡ଼େ ଉଡ଼ି ଅଛି। ତ 18 number option C right answer ହେବ। ସମସ୍ତେ ଚୁଜ୍ କରିଦେଇଥିବେ। 18 ପରେ ନେକ୍ସଟ ଯିବା, ଏବେ 19 ନମ୍ବର କ୍ୱେଶ୍ଚନକୁ ଯିବା। 19 ନମ୍ବର ସମସ୍ତେ ଟ୍ରାଏ କରନ୍ତୁ ୟାର। Where is the man? କୋଉଠି ସେ ମ୍ୟାନ୍ଟା ଅଛି? Dash sold me the detergent powder. ଯିଏକି ମୋତେ କ'ଣ କରୁଥିଲେ? ଡିଟର୍ଜେଣ୍ଟ ପାଉଡର ସୋଲ୍ଡ କରୁଥିଲେ। ଓକେ, ଡେଫିନେଟ୍ ହୁମ୍ ଲାଗିବନି, ହୁମ୍ ତ ପର୍ସନ ପାଇଁ ଲାଗେ, ବଟ୍ ଏଠି ହୁମ୍ ଲାଗିବନି। ହୋୟାର କୋଉଠି, କୋଉ ପ୍ଲେସ୍ କଥା ସେ କହୁନି, ମ୍ୟାନ୍କୁ ରିପ୍ରେଜେଣ୍ଟ କରାଯାଇଛି ଯିଏକି, ତ ଆମେ ହୁ ଲଗେଇବା ପାଇଁ ପଡ଼ିବ। କ'ଣ କହିଲି? ହୁ, ଯିଏକି ସୋଲ୍ଡ କରୁଛନ୍ତି କ'ଣ? ଡିଟର୍ଜେଣ୍ଟ ପାଉଡର। ମନେ ରଖିବେ 19 ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ଚୁଜ୍ କରିଦେଇଥିବ। When ତ ଟାଇମ୍କୁ ଆପଣଙ୍କର ଇଣ୍ଡିକେସନ୍ ଦିଏ। ଓକେ, ତ 19 ନମ୍ବର ସି ରହିଲା। ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଇଂଲିଶର ଅଛି। ଇଂଲିଶର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କରେକ୍ଟ ଆପଣ ସ୍ପେଲିଂ ଉପରେ ଲାଷ୍ଟ କ୍ୱେଶ୍ଚନ୍ ମୁଁ ରଖିଥିଲି। ଟ୍ରାଏ କଲେ ଆଫିଲିଏଟ୍ ଅଛି ୟାର। ଟ୍ରାଏ କଲେ ସମସ୍ତେ। ଆଫିଲିଏଟ୍ ଆପଣଙ୍କର କ'ଣ କ'ଣ ବନିବ ମୁଁ କହିଦେଉଛି। ମନେ ରଖିବେ ଏ ଡବଲ ଏଫ୍ ଲାଗେ, LITATE ଲଗେଇବେ। ଓକେ, ଏଠି ETE କେବେ ଲଗେଇବେନି ଆଫିଲିଏଟ୍ରେ। ଆଉ ଡବଲ ଏଫ୍ ତ ଲାଗିବ। ଓକେ, କୋଉଥିରେ ଅଛି ଚେକ୍ କରିନେବ। ସିଙ୍ଗଲ ଏଫ୍ କାଟିଦିଅ। ଏଠି ବି ଡବଲ ଏଫ୍ ନାହିଁ, ବଟ୍ ଡବଲ ଏଲ୍ କରିଦେଇଛନ୍ତି। ଏ FFILIATE, ଯୋଉଟାକି ଆପଣ ଅପସନ୍ ସିରେ ଅଛି। ଏଠି ଆପଣ ଦେଖନ୍ତୁ ଡବଲ ଏଲ୍ ଲଗେଇ ଦେଇଛନ୍ତି, ଯୋଉଟାକି ଆପଣ ଏଲ୍ରେ ଅଛି। ତ 20 ନମ୍ବର ମନେ ରଖିବେ ଅପସନ୍ ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ଏବେ ଡାଇରେକ୍ଟଲି ଯିବା, ଆପଣଙ୍କର ମ୍ୟାଥ୍ କ୍ୱେଶ୍ଚନକୁ ଆମେ ଡିଲ୍ କରିବା। 20 ନମ୍ବର ଥିଲା, ନେକ୍ସଟ ଯିବା ଏବେ 21 ନମ୍ବର କ୍ୱେଶ୍ଚନ ଅଛି। 21 ନମ୍ବର କ୍ୱେଶ୍ଚନ ମୁଁ ଷ୍ଟାର୍ଟିଂ କରୁଛି ଆପଣଙ୍କୁ ଗୋଟେ ମିସିଂ ନମ୍ବର ସିରିଜରେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ଆମେ ଏପଟୁ ଜମା ବି ଆସିବାନି, ଆମେ ଏଇପଟୁ ପଳେଇବା, because ଆମକୁ ଇଜି ଏପଟୁ ଆସିଲେ। କ'ଣ କହିଲେ? ଇଜି ଏପଟୁ ଆମେ ଯାଇପାରିବା। ଆପଣ ଯେଉଁ ପଟୁ ଯାଆନ୍ତୁ, ଆନ୍ସର ବସ୍ କାଢ଼ିବାର ଅଛି। 7ରୁ 35 କେମିତି ହେବ? ଇଣ୍ଟୁ 7 ପଞ୍ଚା 35 ଜଣା ଅଛି। 35ରୁ 140 କେମିତି ପସିବଲ୍? ଫାର୍ଷ୍ଟଟା ଯଦି ଇଣ୍ଟୁ, ସେକେଣ୍ଡଟା ବି ଇଣ୍ଟୁ 4 ଗୁଣ, ଏତିକି ଜଣା ପଡ଼ିଯାଉଛି। ଥାର୍ଡ଼ଟା ଦେଖନ୍ତୁ ଇଣ୍ଟୁ 3 ଗୁଣ ଧରା ପଡ଼ିଗଲା। ତାପରେ ଇଣ୍ଟୁ କେତେ ଗୁଣ ହେବ? 2 ଗୁଣ। ତ 2 ଗୁଣ କଲେ କେତେ ହେବ? 420 ଇଣ୍ଟୁ 2 କେତେ ହେବ? 880, କ'ଣ ସରି 840। ତାପରେ ଦେଖନ୍ତୁ ଏଇଟା ଗୋଟେ ଗୁଣ 840 ସରିଗଲା। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ଏଇଟା ଇଜି କ୍ୱେଶ୍ଚନ୍ ଥିଲା। ଏଇଟା ନର୍ମାଲି ଇଣ୍ଟୁ ଥିଲା। 420 ଇଣ୍ଟୁ 2 କରିଦେଲେ ଆପଣଙ୍କର 400 ସରି 840 ପାଇଯିବେ। ଏଇଟା ହିଁ ରାଇଟ୍ ଆନ୍ସର ରହିବ। ତାପରେ ଇଣ୍ଟୁ ସେ ୱାନ୍ ଟାଇମ୍ ହେଇକି 840 ହିଁ ରହିଛି। ତ ମନେ ରଖିବେ ଅପସନ୍ ଆପଣଙ୍କର କ'ଣ 21ର ବି ହିଁ ରାଇଟ୍ ଆନ୍ସର ରହିବ।
ଚୁଜ୍ କରିଦେଇଥିବେ। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟାଇମ୍ ଆଣ୍ଡ ୱାର୍କର ଅଛି। ସେ କହୁଛି ଅଜୟ ଗୋଟେ ପିସ୍ ଅଫ୍ ୱାର୍କକୁ କେତେ ଦିନରେ କରୁଛି? 25 ଦିନରେ କରୁଛି। ଠିକ୍ ଅଛି। ସଞ୍ଜୟ ଗୋଟେ ୱାର୍କକୁ କେତେ ଦିନରେ କରୁଛି? ଆପଣଙ୍କର 20 ଦିନରେ କରୁଛି। ଠିକ୍ ହେଲା। ଦେ ୱାର୍କିଂ ଟୁଗେଦର, ମାନେ ସେମାନେ ମିଶିକି କାମ କଲେ 5 ଦିନ। ଆମେ ଡାଇରେକ୍ଟଲି LCM ନେଇଯିବା। LCM ଆପଣଙ୍କର କେତେ ବନିବ? ସରି, 100 ବନିବ। I think 100 ବନିଗଲା। ତ ଏଇଟା ହେଲା ଆପଣଙ୍କ 4 ଗୁଣ ହେଇଗଲା। ଇଏ ଆପଣ ଏଫିସିଏନ୍ସି, ଏର ଏଫିସିଏନ୍ସି 4, ଆପଣଙ୍କର ଏସ୍ର ଏଫିସିଏନ୍ସି କେତେ ବାହାରିଲା? 5 ବାହାରିଲା। ଏତିକି ତ ସମସ୍ତେ କାଢ଼ି ଦେଇଥିବେ। ତାପରେ ସେ କହୁଛି ସେମାନେ ମିଶିକି କାମ କଲେ କେତେ ଦିନ? 5 ଦିନ। ଯଦି ଆପଣଙ୍କର ଗୋଟେ ଦିନରେ ମିଶିକି ସେମାନେ କାମ କେତେ କରିବେ? ଏ ଆଉ ବି ମିଶିକି କେତେଟା ଚେୟାର ବନେଇ ପାରିବେ? ତ ଡେଫିନେଟଲି 4ଟା ପ୍ଲସ୍ 5ଟା। ତାମାନେ ଗୋଟେ ଦିନରେ ସେମାନେ କେତେ କାମ କରୁଛନ୍ତି? 9 କାମ କରୁଛନ୍ତି। 4 ପ୍ଲସ୍ 5, ଗୋଟେ ଦିନ 9 କାମ କରୁଛନ୍ତି। ସେ କହୁଛି 5 ଦିନ ସେମାନେ ମିଶିକି କାମ କରୁଛନ୍ତି। ତ 5 ଇଣ୍ଟୁ 9, ତ ମାନେ ଟୋଟାଲ ସେମାନେ 45 କାମ ହିଁ ଶେଷ କରିଦେଇଛନ୍ତି। କ'ଣ କହିଲି? 45 କାମ ହିଁ ଶେଷ କରିଦେଇଛନ୍ତି। ବଟ୍ ଆମକୁ ଟୋଟାଲ କାମ କେତେଟା ଦିଆଯାଇଛି କରିବା ପାଇଁ? 100ଟା ଚେୟାର ବନେଇବା ପାଇଁ କୁହାଯାଇଛି। ଏଠି ଚେୟାର ନିଆଯାଏନି, ଆପଣଙ୍କୁ ବୁଝିବା ପାଇଁ ମୁଁ ଚେୟାର ନେଇଛି। ସେ କହୁଛି ଟୋଟାଲ ଚେୟାର ବନେଇବାର ଅଛି 100ଟା। ବର୍ତ୍ତମାନ 2 ଜଣ ମିଶିକି କେତେଟା କାମ କରିଦେଇଛନ୍ତି? ଚେୟାରଟା 45ଟା କରିଦେଇଛନ୍ତି। ତାପରେ ସେ କ'ଣ କହୁଛି? ଅଜୟ ତାଙ୍କୁ ଛାଡ଼ିକି ପଳେଇଲା। କ'ଣ କହିଲି? ଏ ଯୋଉ ଅଜୟ ଆଉ ଆପଣଙ୍କର ସଞ୍ଜୟ ମିଶିକି କରିଦେଲେ, ଏବେ ଅଜୟ ଛାଡ଼ିକି ପଳେଇଲା କାମ। ଏତିକି କାମ ପରେ ସେ ଛାଡ଼ିକି ପଳେଇଲା। ଏବେ କିଏ କାମ କରିବ? ଡେଫିନେଟଲି ଆପଣ କିଏ କରିବ? ସଞ୍ଜୟ କାମ କରିବ। ସଞ୍ଜୟ କେତେ କାମ କରିବ? ଡେଫିନେଟଲି ଅଲରେଡ଼ି 100ଟା କାମରୁ 45 କାମ ସରିଯାଇଛି। ଆଉ କେତେ କାମ ବାକି ଅଛି? ଆଉ ତାକୁ 55ଟା ଚେୟାର ବନେଇବାର ଅଛି। 55ଟା ଚେୟାର ସେ ଦିନକୁ କେତେ ଚେୟାର ବନଉଛି? ତ ଡେଫିନେଟଲି ଆମେ ଜାଣିଛେ ସଞ୍ଜୟର ଏଫିସିଏନ୍ସି କେତେ? ଦିନକୁ 5। ତ 5ରେ ଡିଭାଇଡ୍ କଲେ ତ ଡେଫିନେଟଲି ସଞ୍ଜୟକୁ ଆଉ କେତେ ଦିନ ଲାଗିବ? 11 ଦିନ ଲାଗିବ କାମଟାକୁ ସାରିବା ପାଇଁ। ସମସ୍ତେ ବୁଝିଗଲେ? ସମସ୍ତେ ଆନ୍ସର ବି ଦେଇକି ପଳେଇ ଦେଇଥିବେ। ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ହେଲା? ଏ ରାଇଟ୍ ଆନ୍ସର ହେଲା। ସମସ୍ତେ ବୁଝିଗଲେ? 22 ପରେ ନେକ୍ସଟ ଯିବା 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ ବହୁତ ବଢ଼ିଆ ଅଛି। ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? ଓକେ। ସେ କହୁଛି ଏ ସ୍ୟାଲେରୀ, ଏର ଯେଉଁ ସ୍ୟାଲେରୀ ଅଛି 20% କାହାର କମ୍ ଅଛି? କାହାଠୁ? ବି ସ୍ୟାଲେରୀ। ଯଦି ବି ଆପଣଙ୍କର 100 ଟଙ୍କା ପାଉଛି, ତାହେଲେ ଏ ଆପଣଙ୍କୁ କେତେ ପାଇବ? 80 ଟଙ୍କା ପାଇବ। Because ତାର 20% କାହାଠୁ କମ୍? ଆପଣଙ୍କର ବି ଠୁ ଏ ହେଉଛି 20% କମ୍। ଦେନ୍ ସେ ପଚାରୁଛି ବି ସ୍ୟାଲେରୀ, ଏ ବି ହେଉଛି ଏଇଟା salary, B salary is more than A କେତେ ପରସେଣ୍ଟ? ଠିକ୍ ଅଛି। ବି ସ୍ୟାଲେରୀ ଯେଉଁ ଅଛି ସେ ମୋର ଅଛି କେତେ? ଦେଖନ୍ତୁ, ବି ଯେଉଁ ସ୍ୟାଲେରୀ ଅଛି ମୋର କେତେ ଅଛି? 20 ମୋର ଅଛି। ଓକେ, କ'ଣ କହିଲି? 20 ମୋର ଅଛି। କାହା ଅପେକ୍ଷା? ଦ୍ୟାନ୍ ଏ ଅପେକ୍ଷା। ତ ଏ କୁ ତଳେ ରଖ, ଇଣ୍ଟୁ 100 କର, ପରସେଣ୍ଟେଜ ଡାଇରେକ୍ଟ କାଲକୁଲେଟ୍ କର। ଇଏ 1/4, ଇଏ କଟିଗଲେ 25%। ତ ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ହେବ। ଇଏ ବି ଗୋଟେ ପରସେଣ୍ଟେଜର ବେସିକ୍ ଆଉ ଇଜି ଲେଭେଲର କ୍ୱେଶ୍ଚନ୍ ଥିଲା। ଆନ୍ସର ଦେଇ ଦେଇଥିବେ। 23 ସରିଲା। ନେକ୍ସଟ ଯିବା 24କୁ ଯିବା। 24ର ଗୋଟେ ଏଜେସ୍ ଉପରେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଆଟ୍ ପ୍ରେଜେଣ୍ଟ, ମାନେ ଏବେକା ଏଜ୍ କଥା କହୁଛି, Meena is 8 times her daughter age. ଇଏ ରହିଲା ମୀନା, ମୀନାର ଡଟର ଇଏ ରହିଲା। ସେ କହୁଛି ଏବେକା ଟାଇମ୍ରେ କ'ଣ ହେଇଛି? ଆପଣ ଯେଉଁ ମୀନା ଯିଏ ଅଛନ୍ତି, ମୀନା ତାଙ୍କ ମା ହେଇଥାଇ ପାରନ୍ତି। ଓକେ, ତ ଡେଫିନେଟଲି ସିଏ କ'ଣ ଅଛନ୍ତି? 8 ବର୍ଷ, 8 ଟାଇମ୍ସ ଅଛନ୍ତି ତାର ଡଟର ଏଜ୍। ଯଦି ଡଟର ଏଜ୍କୁ ମୁଁ ଏକ୍ସ ନେଉଛି, ତାହେଲେ ମୀନାଙ୍କ ଏଜ୍ କେତେ ବନିଯିବ? 8x ବନିବା କଥା ବନିବ। ଯଦି ମୁଁ ନେଇଥାନ୍ତି ଡଟର ଏଜ୍ 5, ତ ମୀନାଙ୍କ ଏଜ୍ କେତେ ବନିଥାନ୍ତା? 40 ବନିଥାନ୍ତା, ତାର 8 ଗୁଣ ନା। ବାସ୍, ଆମକୁ ତ ଏଜ୍ ଜଣା ନାହିଁ ନା ଆପଣଙ୍କର ତା ଡଟର କେତେ, ଆମେ ଏକ୍ସ ନେଇଯିବା। ସେ ଆଗକୁ କ'ଣ କହୁଛି ଦେଖନ୍ତୁ, 8 ଇୟର ଫ୍ରମ୍ ନାଉ, ତାମାନେ 8 ବର୍ଷ ପରେ, ଇଏ ବି 8 ବର୍ଷ ପରେ, ଇଏ ବି ଆପଣଙ୍କର 8 ବର୍ଷ ପରେ, 8 ବର୍ଷ ପରେ। ଓକେ, ଦ ରେସିଓ ଦେଇଦେଇଛି କାହାର କାହାର? ଆପଣଙ୍କ ମୀନା ଆଉ ଡଟର କେତେ? 10:3, 10/3। ଆଟଲିଷ୍ଟ ଏତିକି ତ ସମସ୍ତେ ଲେଖିଦେଇକି କ୍ୱେଶ୍ଚନକୁ ସଲ୍ଭ କରିବା ଷ୍ଟାର୍ଟ କରିଦେଇଥିବେ। ଆପଣ 24 ଏକ୍ସ ହେଇଗଲା ପ୍ଲସ୍ 24 ଇକ୍ୱାଲ୍ ଆପଣ କେତେ ହେଲା? 10x plus ଆପଣଙ୍କର ହେଲା 80। ଓକେ, ତ ଡେଫିନେଟଲି ଆପଣଙ୍କର ଏଇଟା ହେଲା 14 ଏକ୍ସର ଭ୍ୟାଲୁ କେତେ ହେଇଯିବ? I think 56 ହେଇଯିବ। ଏକ୍ସ ହେଇଯିବ କେତେ ଆପଣଙ୍କର? 14 ଚଉ 56, 4 ବାହାରିଗଲା। ତାମାନେ ସେ ପଚାରୁଛି କ'ଣ? What is the Meena's age, present age କେତେ? ମାନେ ଏଇଟା ପ୍ରେଜେଣ୍ଟ ସିଚୁଏସନ୍ ଥିଲା, ପ୍ରେଜେଣ୍ଟ ଏଜ୍ ତାଙ୍କର ଏଜ୍ କେତେ ଥିଲା? 8x ଥିଲା। ଏଇଟା ଆପଣଙ୍କୁ ଜଣାଥିବ। କ'ଣ କହିଲି? ପ୍ରେଜେଣ୍ଟ ଏଜ୍ରେ ତାଙ୍କର 8x ଥିଲା। ତ 8 ପଞ୍ଚା 8 ଚଉ 32 ଆପଣଙ୍କର ବନିଯିବ। ଓକେ, ଅପସନ୍ ଏ। 8କୁ ମିଶେଇ ଦେବେନି, 8 ତା ପରେ 8 ବର୍ଷ ପରେ। ସମସ୍ତେ ବୁଝିଗଲେ? ଆପଣ 24ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା। ଏବେ ଯିବ 25 ନମ୍ବର କ୍ୱେଶ୍ଚନକୁ। ଦୟାକରି 25 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ସ ଅଛି। ଓକେ, ଟ୍ରାଏ କଲେ ସେ କହୁଛି how many number are between -11 to 11, ମାନେ -11 ଠୁ, ସରି, -11 ଠୁ 11 ଭିତରେ କେତେଟା ନମ୍ବର ଅଛି? ଯେତେଟା ନମ୍ବର, ଯେମିତି ଏଠି -10 ଆସିବ, ତାପରେ -9 ଆସିବ, -8 ଆସିବ, ଏମିତି ହେଇକି ଏଠି 10, ତାପରେ 11, ଏମିତି ସବୁ ନମ୍ବର ଭିତରେ କେତେଟା ନମ୍ବର ଅଛି ଯେଉଁଟାକି ମଲ୍ଟିପୁଲ୍ 2ର ହେଉଥିବ ଅର୍ 3, ମାନେ 2ର ହେଉଥିବ, ତା ସହିତ 3 ବି ହେଉଥିବ। ତ ଫାର୍ଷ୍ଟ ମୁଁ ପିକ୍ କରିବି କାହାକୁ? -10କୁ ଆମେ ପିକ୍ କରିପାରିବା। -10ଟା କ'ଣ ଆପଣଙ୍କର 2ରେ ଯାଇ ଯିବ ଡେଫିନେଟଲି। ତାପରେ -9କୁ ପିକ୍ କରିବା। କ'ଣ ପାଇଁ 9କୁ ପିକ୍ କଲି? ଯଦି ଏଠି ଆଣ୍ଡ ଲେଖିଥାନ୍ତା, ତାହେଲେ ସେ ଦୁଇଟା ଆଗରେ ଡିଭିଜିବଲ୍ ହେଇଥାନ୍ତା। ଅର୍ ଲେଖିଛି ମାନେ କ'ଣ? 2ରେ ବି ହେଉଥିବ, ତା ସହିତ 3ରେ ବି ହେଉଥିବ। ଓକେ, ତ -9, ତ -8 ବି ଯାଇପାରିବ, because -8 ବା 2ରେ ଯାଉଛି, 3ରେ ନ ଗଲେ ବି ଚଳିବ ନା। ସେମିତି ଆପଣଙ୍କର -7 ହେବ କି ନା? -6 ଆପଣଙ୍କର ହେବ, -6 ହେବ। ତାପରେ -5 କେବେ ହେବନି, -4 ହେବ, -3 ହେବ, -2 ହେବ। କେତେଟା ହେଲା ଥରେ ଚେକ୍ କରିଦେଲେ। ଡେଫିନେଟଲି 1 2 3 4 5 6 7, 7ଟା ବାହାରିଗଲା ମାଇନସ୍ ଭିତରେ।
ପ୍ଲସ୍ ଭିତରେ ବି ସେଇ ନମ୍ବର ଆସିଯିବ, because ଆମେ ଟୁଟାକୁ ବି ପିକ୍ କରିପାରିବା। ଟୁଟା ଆପଣ ଟୁ ଦ୍ୱାରା ଡିଭିଜିବଲ୍। ଫୋର୍ ତିନିକୁ ପିକ୍ କରିପାରିବା, 4 ହେଇଗଲା, 6 ହେଇଗଲା, 8 ହେଇଗଲା, 9 ହେଇଗଲା, 11, 10 ହେଇଗଲା। ଓକେ, କାରଣ -10ଠୁ ଆମକୁ 11 ଭିତରେ ଯିବାର ଥିଲା, ବିଟୱିନ୍ କଥା କହୁଛି ନା, ତା ଭିତରେ। ଓକେ, ତ କେତେଟା ପାଇଗଲେ? 14ଟା ପାଇଗଲେ। ଅପସନ୍ ଆପଣ ବିକୁ ମାରିକି ପଳେଇବେ। 25 number option B right answer ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିଲେ। ଓକେ, ନେକ୍ସଟ ଯିବା 26 ନମ୍ବର କ୍ୱେଶ୍ଚନକୁ ଯିବା। 26 ନମ୍ବର କ୍ୱେଶ୍ଚନ ଆପଣଙ୍କର ପାୱାର ସର୍ଟସ୍ ଆଣ୍ଡ ଇଣ୍ଡିସେସ୍ ଉପରେ ଅଛି। ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ ଡିଲ୍ କରିବା। ସେ କହୁଛି 256ର ପାୱାର ଦେଇଦେଇଛି 0.16, ଏପଟେ ଦେଇଦେଇଛି ଆପଣଙ୍କର 0.18। ଠିକ୍ ଅଛି, ଗୋଟେ କାମ କରିବା, 256କୁ ଆମେ ଫୋର୍ର ପାୱାର କ୍ରିଏଟ୍ କରିପାରିବା, because ଇଏ ତ ଫୋର୍ର ପାୱାର କ୍ରିଏଟ୍ ମୁଁ ଜାଣିଛି। ଟୁ ଇଣ୍ଟୁ ହେଇଯିବ 0.18। ଏଇଟା ବି ଗୋଟେ କାମ କରିବା, ଇଣ୍ଟୁ ରଖିଦେବା। ଏଇଟା ବି ଆମେ ଚାର ପାୱାର କାଟିଦେବା। କେତେ ହେଇଯିବ? 4 ଚଉ 16 ଚଉ 64 ଚଉ 64 ଚଉ ଆପଣଙ୍କର 4 ଚଉ 16 ଚଉ 64 ଚଉ ଆପଣଙ୍କର ଫୋର୍ ଟୁ the power ଆପଣଙ୍କର ଫୋର୍ ବନିଗଲା, ଫୋର୍ ବନିଗଲା ଇଣ୍ଟୁ 16। ଓକେ, ଏତିକି ତ 0.16, ସରି, ଏଠି ଆପଣ ଲେଖିବେ 0.16, four power four, four power four into 0.16। ଆକୁ ଟିକେ ମଲ୍ଟିପ୍ଲାଏ କରିଦେବେ, because ଆପଣ ଜାଣିଛନ୍ତି ଫୋର୍ ପାୱାର ଦୁଇଟାକୁ ଉପରେ ଗୁଣା ହେଇଯିବ। 40 40 24 ଆପଣ 64 ବନିଗଲା। ମାନେ ଏଇଟା ଆପଣ 0.64, 64 ନୁହଁ, 0.64, okay, into four power ଆପଣ କେତେ ବନିଯିବ? 0.36। ଓକେ, ବର୍ତ୍ତମାନ କ'ଣ ଅଛି ଆପଣଙ୍କର ପାୱାର, ଆପଣଙ୍କ ବେସ୍ ସେମ୍ ଅଛି। ବେସ୍ ସେମ୍ ଥିଲେ କ'ଣ ହେଇଗଲା? ପାୱାର ଆପଣଙ୍କର ଆଡ୍ ହେଇଯିବ। ଏତିକି ତ ଜଣାଥିବ। କ'ଣ କହିଲେ? ଏତିକି ତ ଜଣାଥିବ। ତ ଆମେ ପାଇଗଲେ କେତେ? ଫୋର୍ ପାୱାର ୱାନ୍ ପାଇଗଲେ। ତା ମାନେ ଆପଣ ଚାରି ହିଁ ପାଇବେ। ତ ଡେଫିନେଟଲି ଆପଣ ଅପସନ୍ କୋଉଟା? 26ର ବି ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 26 ପରେ ନେକ୍ସଟ ଯିବା 27 ନମ୍ବର କ୍ୱେଶ୍ଚନକୁ। ଦେଇକରି 27 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ଟ୍ରାଏ କଲେ ସମସ୍ତେ। ସେ କହୁଛି ଅରେଞ୍ଜ ଆର୍ ବଟ୍, ଆପଣଙ୍କର କେତେ? 10ଟା ଅରେଞ୍ଜ କିଣାଗଲା। କେତେ ଟଙ୍କାରେ? ଆପଣଙ୍କର 25 ଟଙ୍କାରେ କିଣାଗଲା। ଇଏ ଆପଣଙ୍କର ସିପି ଟାଇପ୍ର ଜିନିଷ। କ'ଣ କହିଲି? ସିପି ଟାଇପ୍ର। 10ଟା ଅରେଞ୍ଜକୁ କେତେ ଟଙ୍କାରେ କିଣାଗଲା? 25 ଟଙ୍କାରେ କିଣାଗଲା। ତାପରେ ସେ କହୁଛି ସୋଲ୍ଡ, ବିକ୍ରି କରାଗଲା, ତାମାନେ ଏସ୍ପି କରାହେଇଛି କାହାକୁ? ସେଇ ଅରେଞ୍ଜକୁ। କେତେ ଟଙ୍କାରେ? ନଅଟାକୁ 25 ଟଙ୍କା, ନଅଟାକୁ 25 ଟଙ୍କା। ଜଣାପଡ଼ୁଛି ପ୍ରଫିଟ୍ ତ ହେଇଛି, ବଟ୍ କେତେ ସେ କହୁଛି ପ୍ରଫିଟ୍ ହେଇଛି। ମେନ୍ କଥା ହେଲା ମୁଁ ଯଦି ଏଠି ଗୋଟାକର କାଟିଦେବି, କ'ଣ କହିଲି? ଗୋଟାକୁ କାଟିଦେବି, କେତେ ଆମେ ପାଇଯିବି। ବଟ୍ ଏଠି ଗୋଟେ ଦେଖନ୍ତୁ, ଫାଷ୍ଟ ସିନା ଜାଣିଗଲେ କେତେ ଗୋଟାକୁ ଆମେ ବିକୁଛେ, କିଣୁଛେ କେତେ? 2 ଟଙ୍କା 50 ପଇସାରେ, ଆଉ ଗୋଟାକୁ ବିକିବା କେତେରେ? ଏଇଟା ତ ସିପି ଆମେ ପାଇଗଲେ ଗୋଟାକୁ 2 ଟଙ୍କା 50 ପଇସା। ଯେତେବେଳେ ଆମେ ଏଇଟା ସିପି, ଓକେ, ଦେନ୍ ଏସ୍ପି ଗୋଟାକୁ କେତେ? ଯେତେବେଳେ ଆମେ 25 ବାଇ 9 କରିବା, ଦେନ୍ ପାଇବା। ବଟ୍ ଏତେ ଜିନିଷ ଆମକୁ ଡେସିମାଲି କାଲକୁଲେଟ୍ ତ କରିପାରିବାନି, ଡିଫିକଲ୍ଟ ବାହାରିବ। ଓକେ, ତ ବେଟର ହେବ ଆମେ ଗୋଟେ କାମ କରିବା। ଏ ଯେଉଁ ମେନସନ୍ ଅଛି ନମ୍ବର ଅଫ୍, ଏଠି ନମ୍ବର ଅଫ୍ ଯଦି ଆପଣଙ୍କ ସେମ୍ ଥାନ୍ତା, 10ଟାକୁ କିଣିଛି 25 ଟଙ୍କାରେ, 10ଟାକୁ କିଣିଛି, 10ଟାକୁ ବିକିଛି 30 ଟଙ୍କାରେ, ତ ଆମେ ଜାଣି ଦେଇଥାନ୍ତେ 5 ଟଙ୍କାର ପ୍ରଫିଟ୍ ହେଇଥାନ୍ତା, ସେଇଟା ଆମେ ଧରି ଦେଇଥାନ୍ତେ। ବଟ୍ ଏଠି ଆମେ ଧରିବା କେମିତି? ଗୋଟେ କାମ କରିବା, ଏ ଯେଉଁ କିଣିଛି 10ଟା ଲେଖା ଅରେଞ୍ଜ, ଗୋଟେ କାମ କରିବା, ଏଠି 9 ଗୁଣିଦେବା, ଏଠି ଆମେ 10 ଗୁଣିଦେବା। କ'ଣ କହିଲି? ଏଠି ଆମେ 9 ଗୁଣିଦେବା, ଏଠି ଆମେ 10 ଗୁଣିଦେବା। ଦୁଇଟାକୁ ଅଲ୍ଟରଚେଞ୍ଜ ଗୁଣିଦେଲେ ଦେଖନ୍ତୁ ଏଠି 90ଟା ହେଇଗଲା, ଏଠି ବି 90ଟା ହେଇଗଲା। ଏବେ ଆମେ ଆନ୍ସର ଇଜିଲି ଦେଇପାରିବା। ଯଦି ଆମେ ଏପଟେ 9 ଗୁଣୁଛେ, ଏପଟେ ବି 9 ଗୁଣିବା ପାଇଁ ପଡ଼ିବ ୟାର, ଏପଟେ ବି ଆପଣଙ୍କୁ କ'ଣ 10 ଗୁଣିବା ପାଇଁ ପଡ଼ିବ। ବୁଝିଗଲେ ମୁଁ ଯେଉଁ କଥା କହୁଛି ନା? ଆପଣଙ୍କୁ ବର୍ତ୍ତମାନ ଆପଣଙ୍କୁ ଇକ୍ୱାଲ୍ ନମ୍ବର ଅଫ୍ ଅରେଞ୍ଜ କରିବାର ଥିଲା। କ'ଣ କହିଲି? ଇକ୍ୱାଲ୍ ନମ୍ବର ଅଫ୍ ଅରେଞ୍ଜ କରିବାର ଥିଲା। ତ ଇଏ 90ଟା ହେଇଗଲା, କ'ଣ କହିଲି? ଇଏ ବି 90ଟା ହେଇଗଲା, ଇଏ ବି ଆପଣଙ୍କର 90ଟା ହେଇଗଲା। 90ଟାକୁ କିଣୁଛି କେତେ ଟଙ୍କାରେ? ଏଇଟା ମଲ୍ଟିପ୍ଲାଏ କଲେ 225 ପାଇଯିବେ। 90ଟାକୁ ବିକୁଛି କେତେ ଟଙ୍କାରେ? 250 ଟଙ୍କା। ତ ପ୍ରଫିଟ୍ କେତେ ଟଙ୍କା ହେଇଛି? 25 ଟଙ୍କା ପ୍ରଫିଟ୍ ହେଇଛି। କାହା ଉପରେ ହେଇଛି? ସିପି ଉପରେ ପ୍ରଫିଟ୍ କାଲକୁଲେସନ୍ କରାଯାଏ। 225 ଇଣ୍ଟୁ 100, ତ ଆପଣଙ୍କର ହେଇଯିବ ୱାନ୍ ବାଇ ଚାରି ଆଠ ନାଇନ୍ ହେଇଯିବ। ୱାନ୍ ବାଇ ନାଇନ୍ ଭ୍ୟାଲୁ କେତେ? 11 whole 1/9। Okay, option ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ଚୁଜ୍ କରିଦେଲେ। ଇଜି ଥିଲା, ଜମା ବି ଟଫ୍ ନଥିଲା। ଓକେ, 27 ନମ୍ବର ଆପଣ ଅପସନ୍ ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 28 ନମ୍ବର କ୍ୱେଶ୍ଚନ ଅଛି। ଦେଖି 28 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ବି ଗୋଟେ ଡିଷ୍ଟାନ୍ସ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଉପରେ ଇଜି କ୍ୱେଶ୍ଚନ ଅଛି। ସମସ୍ତେ ଟ୍ରାଏ କରିଦେଲେ। ଓକେ, ସେ କହୁଛି ଏ ବୟ, ଗୋଟେ ବୟ କେତେ କିଲୋମିଟର ଆୱାରରେ ଦେଖିପାରୁଥିବେ, 20 କିଲୋମିଟର ଆୱାରରେ, ଯୋଉଟା ଆପଣ ଦେଖିପାରୁଥିବେ କଭର କରୁଛି କେତେ? ଅଢ଼େଇ ଘଣ୍ଟାରେ ସେ କଭର କରୁଛି। ଡେଫିନେଟଲି ଆମେ ଜାଣିଛେ କ'ଣ ସ୍ପିଡ୍ ଇକ୍ୱାଲ୍ ଟୁ କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ଏତେ ଜଣାଥିବ। ତ ଆମେ ଇଜିଲି ଏଠି କାଟିଦେବା। ଡିଷ୍ଟାନ୍ସ 20, ସ୍ପିଡ୍ ଆପଣଙ୍କ ଟାଇମ୍ ଥିଲା 2.5। ଆକୁ ସଲ୍ଭ କଲେ 25 ଆପଣ ଇଣ୍ଟୁ 10 ହେଇଯିବ, 5 20, 5 ପଞ୍ଚା 25, ଇଏ ଆପଣଙ୍କର କଟିଲେ 5 ଦୁଗୁଣେ ହେଇଯିବ, 4 ଦୁଗୁଣେ 8, 8 କିଲୋମିଟର ପର ଆୱାରରେ ସେ କ'ଣ କରୁଛି ଆପଣଙ୍କର 8 କିଲୋମିଟର ପର ଆୱାରରେ ତାର ସ୍ପିଡ୍ ଜଣା ପଡ଼ିଗଲା। ଆଗକୁ ସେ କହୁଛି how long will take to run 32 kilometer? ତାମାନେ 32 କିଲୋମିଟର କେତେ ଟାଇମ୍ ଲାଗିବ? 32 ବାଇ ଆମେ 8 କରିଦେବା, ତ 8 ଚଉ 32, ତ ଚାରି ଅପସନ୍ ହିଁ ନାହିଁ। ଓକେ, ବଟ୍ ଯେଉଁମାନେ କ୍ୱେଶ୍ଚନ୍ସ ଅଧା ପଢ଼ିଥିବେ ସେମାନେ ତ ଫସି ଯାଇଥିବେ। 32 kilometer at double the previous speed. ଆପଣଙ୍କର ସ୍ପିଡ୍ କେତେ ଥିଲା? 8 ଥିଲା, ବର୍ତ୍ତମାନ ଡବଲ କରିବାର ଅଛି। ତାମାନେ 32 କିଲୋମିଟର ସେ କଭର କରିବ କେତେ ସ୍ପିଡ୍ରେ? 16 ସ୍ପିଡ୍ରେ ସେ କଭର କରିବ, 16 କିଲୋମିଟର ପର ଆୱାର। ଆଗକୁ କାଟିଲେ 2 ଆୱାର ପାଇବ। ଏଇଟା ସମସ୍ତେ କାଲକୁଲେଟ୍ କରିକି ଆଗକୁ ୟାର ବଢ଼ି ଚାଲିଥିବେ। ତ 28ର ମନେ ରଖିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା 28 ପରେ 29କୁ ଯିବା। 29ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଏ ସମ୍ ଅଫ୍ କେତେ? 1600 ଟଙ୍କା। କ'ଣ କହିଲି? 1600 ଟଙ୍କାକୁ ଆପଣ କ'ଣ ଦିଆଯାଇଛି? ସିମ୍ପଲ୍ ଇଣ୍ଟରେଷ୍ଟ ଦିଆଯାଇଛି। ଯେଉଁଟା ଦେଖିପାରୁଥିବେ ସିମ୍ପଲ୍ ଇଣ୍ଟରେଷ୍ଟ I think ବୋଧେ ଭ୍ୟାଲୁ ଗିଭେନ୍ ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ ଭ୍ୟାଲୁ କେତେ? 252 ଟଙ୍କା। ତାମାନେ ଆମେ ଏସ୍ଆଇ ପାଇଗଲେ କେତେ? 252 ଟଙ୍କା।
ଟାଇମ୍ ଦେଖନ୍ତୁ ଦେଇଛି କେତେ ଟାଇମ୍ ଦେଇଛି ଆପଣଙ୍କୁ? 2 ବର୍ଷ, 2 year 3 month year 3 ମନ୍ଥକୁ ବି ଆମେ ଇୟରରେ କାଲକୁଲେଟ୍ କରିପାରିବା। କେମିତି ୟାର? ମୁଁ ଦେଖି ଦେଉଛି। ଓକେ, ଟୁ ଲେଖିଲି, ତାପରେ 3 ମନ୍ଥ, 3 ବାଇ 12, 3/12ଟା ଆପଣଙ୍କର ଇୟରରେ ପଳେଇ ଆସିବ, ଯେଉଁଟାକି 1/4 ହେଇଯିବ। କ'ଣ କହିଲି? 1/4। ଓକେ, ଏତିକି ତ ସମସ୍ତେ କାଟିଦେଲେ। ମନେ ରଖିବେ ସେ ଆପଣଙ୍କୁ ଇଣ୍ଟରେଷ୍ଟ କେତେ ମିଳୁଛି? 2 ବର୍ଷ 2 whole 1/4ରେ ଆପଣ ଟୋଟାଲ ଇଣ୍ଟରେଷ୍ଟ ପାଉଛନ୍ତି 252 ଟଙ୍କା। କ'ଣ କହିଲେ? 252 ଟଙ୍କା। ତ ପ୍ରତି ବର୍ଷ କେତେ ଇଣ୍ଟରେଷ୍ଟ ପାଇଯିବା? ପ୍ରତି ବର୍ଷ କେତେ ଇଣ୍ଟରେଷ୍ଟ ପାଇଲେ ସେ ପଚାରିଛି ନା, 1600 ଟଙ୍କା। ଆପଣ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ଓକେ, ଯଦି 2 ବର୍ଷ ଆପଣଙ୍କର 2 ବର୍ଷ 3 ମାସରେ ପାଉଛି 252 ଟଙ୍କା, ତ ପ୍ରତି ମାସରେ କେତେ ପାଇବ? ଚାରି ଦୁଗୁଣେ ଆଠ ନଅ, 9/4 ମାସରେ ସେ ପାଉଛି 252 ଟଙ୍କା। ଆମେ ଇୟରରେ ପାଉଛି 252 ଟଙ୍କା। ଆମେ ୱାନ୍ କାଟିଦେବା କେତେ? 252 ଡିଭାଇଡେଡ୍ ବାଇ ଆପଣଙ୍କ ହେଇଯିବ ଇଣ୍ଟୁ ଚାରି, ତଳେ ନଅ ରହିବ। ଆକୁ କାଟିଦେଲେ ନଅ ଦୁଗୁଣେ 18, ଆଠ ନଅ 72, ଚାରି ଦୁଗୁଣେ ଆପଣ 80, ଆଠ ଚଉ ଆପଣ 32। ତ 112 ଟଙ୍କା ଇଣ୍ଟରେଷ୍ଟ ପାଉଛି। କ'ଣ କହିଲେ? 112 ଟଙ୍କା ସେ କ'ଣ ପାଉଛି? ଇଣ୍ଟରେଷ୍ଟ ପାଉଛି। କେତେ ଟଙ୍କା ଉପରେ ଇଣ୍ଟରେଷ୍ଟ ପାଉଛି? 1600 ଟଙ୍କା ଉପରେ। ତ ଆମେ 1600 ଯଦି ତଳେ ପକେଇଦେବା, ତ ଡେଫିନେଟଲି ଆମେ କ'ଣ ପାଇ, ସରି, ଇଣ୍ଟୁ 100 କରିଦେବା, ତ ଆମେ କ'ଣ ପାଇବା? ଡେଫିନେଟଲି ସମସ୍ତେ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଯିବା। ମନେ ରଖିବେ, ଏଇଟା ଆପଣଙ୍କ ପର ଇୟର ଇଣ୍ଟରେଷ୍ଟ ପାଇଗଲେ। ଯେଉଁ 112 ବାହାରିଲା, ସେଇଟା ଆପଣଙ୍କ ପର ଇୟର ଇଣ୍ଟରେଷ୍ଟ ବାହାରିଗଲା। Because ମୋତେ 2 ବର୍ଷ 3 ମାସର ଜଣାଥିଲା, ତ ମୁଁ ଗୋଟେ ବର୍ଷରେ ବି କାଢ଼ିପାରିବି, because each ବର୍ଷ ଇକ୍ୱାଲ୍ ଇଣ୍ଟରେଷ୍ଟ ଲାଗେ। କେଉଁଥିରେ? ସିମ୍ପଲ୍ ଇଣ୍ଟରେଷ୍ଟ। ତ 112 ବାଇ 16, 16 I think 16 ଆପଣଙ୍କର ଆଠ ଷୋହଳ 48, ନଅ, ଓକେ, 16 ସତ ସାତ ଷୋହଳ, ଓକେ, 7% ଆପଣଙ୍କର କେଉଁଟା ରହିବ? 29। ମନେ ରଖିବେ, ଅପସନ୍ ଆପଣଙ୍କ କେଉଁଟା? ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା ଏବେ 30 ନମ୍ବର କ୍ୱେଶ୍ଚନ୍ ଅଛି। ଦୟାକରି 30 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ ଇଜି କ୍ୱେଶ୍ଚନ୍ ଅଛି। ଏଇଟା ଟିପିକାଲ କ୍ୱେଶ୍ଚନ୍ ଜମା ନୁହଁ, ବଟ୍ ଟିକେ ଭାବି ଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଓକେ, ସେ କହୁଛି the sum of the square of two number। ଠିକ୍ ଅଛି, ମାନେ ଏଠି ଗୋଟେ ନମ୍ବର ଅଛି ତାର ସ୍କୋୟାର, ଆଉ ଗୋଟେ ଆପଣଙ୍କର ୱାଇ ଗୋଟେ ନମ୍ବର ଅଛି ତାର ସ୍କୋୟାର ମିଶି କେତେ? 146, ଏଇଭଳିଆ କିଛି ଗୋଟେ ବନିବ। And the square root of one of them is 5, root 5। Okay, ତା ମାନେ ଓକେ, ତା ମାନେ ସେ କହୁଛି 146ର କ'ଣ ଦୁଇଟାକ ମିଶିକି ହେଇଛି। ବଟ୍ ମନେ ରଖନ୍ତୁ, ଏଠି ଯେଉଁ ଜିନିଷ କହିଛି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। The square root of ଗୋଟେ ନମ୍ବର ଦେଇଛି କେତେ? ରୁଟ୍ 5। କ'ଣ କହିଲି? ରୁଟ୍ 5 ଦେଇଛି। କ'ଣ ଗୋଟେ ନମ୍ବର ସ୍କୋୟାର ରୁଟ୍ ଦେଇଛି। ତାହେଲେ ସେ ରିଏଲ୍ ନମ୍ବର କେତେ ଥିବ? ପାଞ୍ଚ ଥିବ ନା? ପାଞ୍ଚର ସ୍କୋୟାର ରୁଟ୍ କେତେ? ରୁଟ୍ 5 ସେଟା ବନିଛି। ଇଏ ଗୋଟେ ନମ୍ବର ପାଇଗଲେ, ପାଞ୍ଚ ଗୋଟେ ନମ୍ବର। ଓକେ, ଫାର୍ଷ୍ଟ କଥା ବୁଝନ୍ତୁ, the square root of one number ଦେଇଦେଇଛି ରୁଟ୍ 5, ତା ମାନେ ସ୍କୋୟାର ହେଇଛି, ରୁଟ୍ ଓଭର ହେଇଛି। ତ ରୁଟ୍ ଓଭର ପାଞ୍ଚ ମାନେ ଆଗରୁ ନମ୍ବରଟା କ'ଣ ଥିଲା? ପାଞ୍ଚ ଥିବାରୁ ତ ରୁଟ୍ ଓଭର ଲାଗିକି, ମାନେ ରୁଟ୍ ଓଭର ଲାଗିବାରୁ ରୁଟ୍ 5 ବନିଛି ନା। ତ ସେଥିପାଇଁ ଫାର୍ଷ୍ଟ ଆମେ ନମ୍ବରଟା ଗୋଟେ ପାଇଗଲେ, ନମ୍ବର କେତେ? ପାଞ୍ଚ। ଆଉ ଗୋଟେ ନମ୍ବର କ'ଣ ହବ ଜଣା ହିଁ ନାହିଁ। ତ ଗୋଟେ କାମ କରିବା, ଗୋଟେ ନମ୍ବରର ସ୍କୋୟାର, ପାଞ୍ଚର ସ୍କୋୟାର ପ୍ଲସ୍ ୟାର ବି ସ୍କୋୟାର, because ଏ ନମ୍ବରଟା ଆମକୁ ଜଣା ଅଛି କେତେ? ପାଞ୍ଚ। ଏଠି ରୁଟ୍ 5 ଲେଖିକି ଆପଣଙ୍କୁ କନଫ୍ୟୁଜ କରାଯାଉଛି, ବଟ୍ ତାର ଲେଖିଛ ତାର ମୁଁ ସ୍କୋୟାର ରୁଟ୍ ଲଗେଇଛି, ସେଇ କଥା ସେ କହୁଛି। ଓକେ, ତ ଆରଟା କେତେ ହେଇଯିବ? ପାଞ୍ଚ। ପାଞ୍ଚର କ'ଣ? ସ୍କୋୟାର ଅଫ୍ the square, ମାନେ ଆର ସ୍କୋୟାର ଇକ୍ୱାଲ୍ ଟୁ କେତେ? 146। କ୍ୱେଶ୍ଚିନ୍ଟାକୁ ଦୁଇ ତିନି ଥର ପଢ଼ିଲେ ଆପଣ ବୁଝିପାରିବେ। ଓକେ, ଏଇ ଯେଉଁ ଲାଇନ୍ଟା ଦୁଇ ତିନି ଥର ପଢ଼ିଲେ ଆପଣ ବୁଝିପାରିବେ ଯେ ନମ୍ବରଟା ରିଏଲ୍ ପାଞ୍ଚ ଥିଲା, ତାର ସ୍କୋୟାର ରୁଟ୍ ବନିକି ରୁଟ୍ 5 ବନିଛି। ଓକେ, ତ ହେଇଗଲା ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଆପଣଙ୍କର ଏଇ ନମ୍ବରଟା ଜଣା ନାହିଁ କେତେ। ଓକେ, 25 ଇକ୍ୱାଲ୍ ଟୁ 146 ହେଇଗଲା। ଏକ୍ସ ସ୍କୋୟାର ଆପଣଙ୍କ କେତେ ବନିଯିବ? 146 ଯଦି ମୁଁ ଫେଡ଼ିଦେବି, ଏଠି ଆପଣଙ୍କର ବନିଯିବ, 25 ଫେଡ଼ିଲେ କେତେ ହେବ? 121 ବନିବ। ଓକେ, ତ ଡେଫିନେଟଲି ଏକ୍ସର ଭ୍ୟାଲୁ କେତେ ହେଇଗଲା? 11 ହେଇଗଲା। ସମସ୍ତେ ତ କାଢ଼ି ଦେଇଥିବେ। ଏକ୍ସର ଭ୍ୟାଲୁ କେତେ ବନିଗଲା ଆପଣଙ୍କର? 11 ବନିଗଲା। ଯଦି ମୁଁ ଏଠି ଏକ୍ସର ଭ୍ୟାଲୁ 11 ପାଉଛି, କ୍ୱେଶ୍ଚନ୍ ସେ କ'ଣ କହିଛି? Cube of the other number। ଆମକୁ ତ ଜଣାଥିଲା ଗୋଟେ ନମ୍ବର ପାଞ୍ଚ, ଅଦର ନମ୍ବରଟା କେତେ ହେଇଯିବ? ସମସ୍ତେ ଜାଣିପାରୁଥିବେ, 133 ଆପଣଙ୍କର ୱାନ୍ ବନିଯିବ। କ'ଣ କହିଲି? 1331। ତ ଡେଫିନେଟଲି ଅପସନ୍ ଆପଣଙ୍କ କୋଉଟା? ସି ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ କାଢ଼ି ଦେଇଥିବେ। କିଛି ପିଲା ବି ପ୍ରୋବ୍ଲେମ୍ ଫେସ୍ କରିଥିବେ, ବଟ୍ ଜାଣିଛି, ବଟ୍ ବୁଝେଇଲା ପରେ I think ଆପଣ ଜାଣିଗଲେ। 31 ପରେ ଆସିବା, ସରି, 31 ନମ୍ବର କ୍ୱେଶ୍ଚନ୍ ଆସି ପହଞ୍ଚିଲେ। 32 ଆପଣଙ୍କ 30 ନମ୍ବର ସରିଯାଇଛି। ଟ୍ରାଏ କରନ୍ତୁ 31। ଓକେ, ସମସ୍ତେ ଟ୍ରାଏ କଲେ। ଓକେ, ଏ ଷ୍ଟୁଡେଣ୍ଟ ହାଜ୍ ଅବଟେନ୍ କେତେ ପରସେଣ୍ଟ ପାଇଛି? 33% ସେ କ'ଣ ପାଇଛି? ଏକ୍ଜାମରେ ପାଇଛି of the total mark to pass। Okay, ମାନେ ଗୋଟେ ଷ୍ଟୁଡେଣ୍ଟକୁ ପାସ୍ ହେବା ପାଇଁ ଦରକାର? 33 ମାର୍କ ଦରକାର। ଓକେ, ଯଦି ସେ କହୁଛି if he got 25% of the total mark, ଯଦି ସେ 25% ପାଉଛି, ତ ଡେଫିନେଟଲି ସେ ଫେଲ୍ ହେଇଯାଉଛି 40%ରୁ। ସେ 40 ମାର୍କରୁ କ'ଣ କହିଲେ? ସେ ଫେଲ୍ ହେଉଛି କେତେ ମାର୍କ ପାଇଁ? 40 ମାର୍କ ପାଇଁ। ଯଦି ମୁଁ 33%ଟା ଜାଣିଛି ପାସ୍ ମାର୍କ, ମାଇନସ୍ 25% କରିଦେବି, ତ ଏଇଟା ଯେଉଁ କେତେ ମାର୍କ ପାଇଁ ସେ ଫେଲ୍ ହେଲା ଜଣା ପଡ଼ିଗଲା, 40 ମାର୍କ ସରିଗଲା। ବାସ୍, ଏଇ ଜିନିଷଟା ବୁଝିଯାଇଥିଲା। ପାସ୍ ମାର୍କ ଆଉ ସିକ୍ୟୁର ମାର୍କ, 40 ମାର୍କ ପାଇଁ ସେ ଫେଲ୍ ହେଇଗଲା, ସରିଗଲା। ଓକେ, ତ ଆମେ ଜାଣିଗଲେ 8%ର ଭ୍ୟାଲୁ କେତେ? 40। 1%ର ଭ୍ୟାଲୁ କେତେ ହେଇଯିବ ଆପଣଙ୍କର? ଆଠ ପଞ୍ଚା। ତ ଆମେ ଏକ୍ଜାମର ଟୋଟାଲ ମାର୍କ କେତେ ପାଇଗଲେ? 500 ମାର୍କ। କ'ଣ କହିଲି? ଏକ୍ଜାମର ଟୋଟାଲ ମାର୍କ କେତେ? 1%ର ଭ୍ୟାଲୁ ଯଦି 5 ଟଙ୍କା ହେଲା, ମାନେ 5 ମାର୍କ ହେଲା, ତ 100% ମାନେ ଟୋଟାଲ ମାର୍କ କେତେ ବନିଯିବ? 500 ବନିଯିବ। ପଚାରିଛି କ'ଣ? ଫାଇଣ୍ଡ ଦ ପାସ୍ ମାର୍କ। 33% ରଖିଲେ ପାସ୍ଟି, ତ 33 ଇଣ୍ଟୁ ପାଞ୍ଚ ସରିଗଲା, 33 ପଞ୍ଚା 165। ଆପଣଙ୍କ ଅପସନ୍ କୋଉଟା? ଏହି ରାଇଟ୍ ଆନ୍ସର ରହିବ। ଆଶା କରୁଛି ଏଇଟା ବି ଚୁଜ୍ କରିଦେଇଥିବେ। 31 ସରିଲା, ନେଇଯିବ 32 ନମ୍ବର କ୍ୱେଶ୍ଚନ୍। ଏଇଟା ଲାଷ୍ଟ କ୍ୱେଶ୍ଚନ୍ ମ୍ୟାଥର, ଆକୁ ବି ଆରାମସେ ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ। ସେ କହୁଛି the average of three number। ଠିକ୍ ଅଛି, ତିନିଟା ନମ୍ବର ଆଭରେଜ ମୋତେ ଗିଭେନ୍ ଅଛି କେତେ? 28।
ତ ଟୋଟାଲ ନମ୍ବରଟା ଆମେ ଟୋଟାଲ ସମ୍ କାଢ଼ିଦେବା କେତେ? ଓକେ, ତ 28 3 60, 8 3 24, ଓକେ, 84 ଆମେ ଟୋଟାଲ ପାଇଗଲେ। କ'ଣ ଟୋଟାଲ ତିନିଟାଙ୍କ ନମ୍ବର ମିଶି 84, ଏତିକି ଜଣାପଡ଼ିଗଲା। ସେ କହୁଛି the first number is, okay, ଆପଣଙ୍କର ଗୋଟେ ନମ୍ବର ଅଛି, ଦୁଇଟା ନମ୍ବର ଅଛି, ଥାର୍ଡ ନମ୍ବର ଅଛି, ଏତିକି ତ ଆମକୁ ଜଣା ଅଛି। ଓକେ, ସେ କହୁଛି the first number is half of the second. Okay, ଯଦି ମୁଁ ସେକେଣ୍ଡକୁ ନେଉଛି 2x, ତ ଫାର୍ଷ୍ଟଟା କ'ଣ ହେଇଯିବ? ତାର ହାଫ୍ ହେବ, ତ ଡେଫିନେଟଲି 1x, ଖାଲି ଏକ୍ସ ହେବ। ଏତିକି ତ ଆପଣ ଲେଖିପାରିବେ। କ'ଣ କହିଲେ? ଯଦି ଫାର୍ଷ୍ଟ ନମ୍ବରଟା 100 ବାହାରିଲା, ସରି, ସେକେଣ୍ଡ ନମ୍ବରଟା 100 ବାହାରିଲା, ତ ଫାର୍ଷ୍ଟ ନମ୍ବରଟା 50 ହେଇଯିବ। ଏଇ କନସେପ୍ଟ ସେ କହୁଛି, half of the second and the third number is twice as the second. ସେକେଣ୍ଡର ଦୁଇ ଗୁଣ କି ଆପଣ ଥାର୍ଡ ନମ୍ବର ମାନେ 4x ପାଇଗଲେ। ଏବେ ଆପଣ ପଚାରିଛି କ'ଣ ଥାର୍ଡ ନମ୍ବରଟା କେତେ? ସବୁ ତ ମିଶେଇଲେ 7x, 4x, 5 6 1, 7xର ଭ୍ୟାଲୁ କେତେ ଦେଇଛି? 84। ଏକ୍ସ ଆମେ ପାଇଯିବା କେତେ? 7 ଡିଭାଇଡ଼ କଲେ 7 କେ 7 ଗୁଣେ 14। ତ ଆମେ ଡେଫିନେଟ୍ ଏଇ ଯେଉଁ ଥାର୍ଡ ନମ୍ବରଟା ଆମେ ପାଇଯିବା ଇଜିଲି କେତେ? 12 ଚଉ 48 ବନିଗଲା, 48। ତା ମାନେ ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ବୁଝିଗଲେ। ଏଇଠି ଆପଣଙ୍କର ମ୍ୟାଥର ଯେତିକି ବେସିକ୍ର କ୍ୱେଶ୍ଚନ୍ ଥିଲା ସବୁ ତକ ସରିଲା। ଏବେ ଯିବା ରିଜନିଂର କ୍ୱେଶ୍ଚନକୁ ଡିଲ୍ କରିବା। 33 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। Okay, if a certain code, coding decoding ଅଛି, ସର୍ଟନ୍ କୋଡ୍ ଲାଙ୍ଗୁଏଜ ଆପଣ ଯେଉଁ ଲେଖା ହେଇଛି ରମନ is written ଆଜ୍ କେତେ? 23.5। ସାଙ୍ଗେ ସାଙ୍ଗେ ଏଇଟା ଭାବିବେ ତାର ଆଲଫାବେଟ୍ର ନମ୍ବରକୁ କୌଣସି ମିଶିକି କରାଯାଇଛି କି? ପୁଣି 0.5 ଦେଖିଲେ, 0.5 ମାନେ ତାର ଆଲଫାବେଟ୍ର ନମ୍ବରକୁ ଡିଭାଇଡ୍ କରାଯାଇନି, ତ ସେଇ ଜିନିଷଟା ବା ଚେକ୍ କରିବେ। ମୁଁ ଚେକ୍ କରିଦେଉଛି। ଆର୍ ଆପଣଙ୍କର 18 ହେଇଗଲା, 18 ଏକ 19, 19 ଆପଣଙ୍କର 19, ଆପଣଙ୍କ 13, 19 13 ଆପଣ କେତେ ହେଇଯିବ? 32 ହେଇଗଲା, 32 ତାପରେ 33, 33 ପରେ 14, 33 ପରେ ଆପଣଙ୍କ 14। ତ ଡେଫିନେଟଲି ଏଇଟା ଆପଣଙ୍କ 47 ହେଇଗଲା। 47 ଦେଖନ୍ତୁ କେତେ ଲେଖା ହେଇଛି, 47 କେତେ ଲେଖା ହେଇଛି? 23.5। ତା ମାନେ ଡିଭାଇଡେଡ୍ ବାଇ 2 କରାହେଇଛି। ମାନେ ଇଏ ଯେଉଁ ଆପଣଙ୍କର ଆଲଫାବେଟ୍ ସିରିଜ୍ର ପ୍ଲେସ୍ ଭ୍ୟାଲୁର ନମ୍ବର ଗୁଡ଼ାକ ଲେଖିବେ, ଡିଭାଇଡେଡ୍ ବାଇ 2 କରିବେ, କାମ ବନିଯିବ। ତ ଡେଫିନେଟଲି ଆମେ ଡାଇରେକ୍ଟଲି କ୍ୱେଶ୍ଚନକୁ ହିଟ୍ କରିଦେବା। ଦେଖନ୍ତୁ କ୍ୱେଶ୍ଚନ କ'ଣ ଅଛି? କ୍ୟାପାସିଟି। ଓକେ, ସିରେ କେତେ? 3 1 3 1 4, 4 ପରେ 4 ପରେ ଓ ପି, ପି ମାନେ 16, 16 4 20 ହେଇଗଲା, 20 21 22 23 24। ଓକେ, 24 ପରେ 24 9 ଆପଣଙ୍କର କେତେ ହେଇଯିବ? 33 ହେଇଯିବ। ତାପରେ ଟି ଆଉ ୱାଇ, ଏସ୍ ଟି, ଏସ୍ ଟି ମାନେ 20, ୱାଇ ମାନେ 25, ଦୁଇଟା ଗାର୍ଡ଼ କଲେ ଆପଣଙ୍କୁ କେତେ? 55, ସରି 45, ଇଏ ଆପଣଙ୍କ 33। ଓକେ, 45, 70 ଆପଣଙ୍କର 8 ହେଇଗଲା। କ'ଣ କହିଲେ? 78। I think ଟିକେ କାଲକୁଲେସନ୍ ଚେକ୍ କରିଦେବେ, ମୋ ଦେହରେ ମିଷ୍ଟେକ୍ ହେଉଥିବ ଟିକେ ଆଡ଼ଜଷ୍ଟ କନେ, ବଟ୍ ଏଇଆ ହିଁ କନସେପ୍ଟ ରହିବ। ଓକେ, ତ 33 ଡେଫିନେଟଲି ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? 78 ବାଇ 2 ଆପଣଙ୍କର 39 ବନିବ। ଓକେ, 33 ଅପସନ୍ ଆପଣଙ୍କ ଡି ରାଇଟ୍ ଆନ୍ସର ହେବ। ସମସ୍ତେ ବୁଝିଗଲେ? 39, 33 ପରେ ନେଇଯିବା 34କୁ ଯିବା। 34 ସେ କହୁଛି ସ୍କୋୟାର, ଇଏ ଗୋଟେ ଆନାଲୋଗି ଉପରେ କ୍ୱେଶ୍ଚନ୍ ଅଛି। ସେ କହୁଛି ସ୍କୋୟାର ଆପଣଙ୍କ କ୍ୟୁବ୍ ହେଇପାରିବ। ସ୍କୋୟାରକୁ ଆମେ କ'ଣ କରିପାରିବା? କ୍ୟୁବ୍ କହିପାରିବା। ସେମିତି ରେକ୍ଟାଙ୍ଗଲକୁ କ'ଣ କୁହାଯିବ? କ୍ୟୁବଏଡ୍ ବୋଲି କୁହାଯିବ। କ'ଣ କହିଲେ? ରେକ୍ଟାଙ୍ଗଲକୁ ଆମେ ଜାଣିଛେ କ୍ୟୁବଏଡ୍ ବୋଲି କୁହାଯାଏ। ଓକେ, ରମ୍ବସ୍ ନୁହଁ, କ୍ୟୁବଏଡ୍। କ'ଣ କହିଲେ? କ୍ୟୁବଏଡ୍। ପ୍ରିଜମ୍ ବି ନୁହଁ, ସ୍ପିୟର ବି ନୁହଁ। I think ସମସ୍ତେ ବୁଝିଗଲେ। ଯଦି ଏଠି ସର୍କଲ ଦେଇଥାନ୍ତା, କ'ଣ କହିଲେ? ଏଠି ସର୍କଲ ଦେଇଥିଲେ ଆମେ ସ୍ପିୟର କଥା ଭାବିଥାନ୍ତେ। କ'ଣ କହିଲେ? ସର୍କଲ ଦେଇଥିଲେ ଆମେ ସ୍ପିୟର କଥା ଭାବିଥାନ୍ତେ। ବୁଝିଗଲେ ନା? 34ର ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, ଏ 35 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖିଲି 35 ନମ୍ବର ବ୍ଲଡ ରିଲେସନ ଉପରେ କ୍ୱେଶ୍ଚନ ଅଛି, ଟ୍ରି ବନେଇବାର ଅଛି, ଡାଇରେକ୍ଟଲି ଆର ବନେଇ ଦିଅନ୍ତୁ, ଟ୍ରାଏ କଲେ। ଓକେ, ସେ କହୁଛି R is the sister of M, ତାମାନେ ଆର୍ ସେ କହୁଛି କ'ଣ ଗୋଟେ ସିଷ୍ଟର କାହାର? ଆପଣଙ୍କର ଭଉଣୀ କାହାର? ଏମ୍ ର। ଠିକ୍ ଅଛି। M is the brother of, okay, M ଯିଏ ଭାଇ ଯିଏ କାହାର? ଆପଣଙ୍କର ଏଚ୍ ର। ଏମ୍ ଯିଏ ଭାଇ ଆପଣଙ୍କର କାହାର? ଏଚ୍ ର। D is the mother of K. ଏଠି ଡି ଆଉ କେ କୁ ଆମେ ଏବେ ବସେଇ ପାରିବାନି, ଏଟା ଲାଷ୍ଟକୁ ବସେଇବା। K is the brother of M, ତାମାନେ କେ ଯିଏ ସିଏ ବି ଭାଇ କାହାର? ଏମ୍ ର। ତାମାନେ ଇଏ ସବୁ ଭାଇ ଭଉଣୀ ସିଚୁଏସନ୍। କ'ଣ କହିଲି? ସବୁ ଭାଇ ଭଉଣୀ ସିଚୁଏସନ୍। ତାମାନେ କେ ଯିଏ ସିଏ କ'ଣ ଅଛି? ଆପଣଙ୍କର ବ୍ରଦର ଅଛି କାହାର? ଆପଣଙ୍କର ଏମ୍ ର। ସେ କହୁଛି D is the mother of K, ତାମାନେ କେ ଙ୍କର ମା କିଏ? ଆପଣଙ୍କର ଡି। ତ ଡେଫିନେଟଲି ଡି ହେଉଛି ସମସ୍ତଙ୍କର ମା। ସରିଗଲା କଥା। ତାପରେ ସେ କହୁଛି how R related to D, ତ ଡେଫିନେଟଲି ଆପଣ କ'ଣ ହେଇଯିବ? ଆର୍ କ'ଣ ହେଇଯିବ ଡିଙ୍କର? ତ ଡେଫିନେଟଲି ମାଙ୍କର କ'ଣ ହେଇଯିବ? ଝିଅ ହେଇଯିବ। ତ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି କାଢ଼ି ଦେଇଥିବେ, ଏଇଟା ବି ଇଜି ଟ୍ରି ଡାଇଗ୍ରାମ ଥିଲା। 35ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 36କୁ ଯିବା। ସେ କହୁଛି ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆପଣ ଦେଖିପାରୁଥିବେ ଗୋଟେ ଡିରେକ୍ସନ୍ ଛୋଟିଆ କ୍ୱେଶ୍ଚନଟା ଅଛି, ବଟ୍ ଟିକେ ଟ୍ରିକି ଅଛି। ଟ୍ରାଏ କଲେ ସେ କହୁଛି PQRS କ'ଣ କରୁଛନ୍ତି? ଗୋଟେ କ୍ୟାରମ୍ ଗେମ୍ ଖେଳୁଛନ୍ତି। PR and SQ are partner, ତାମାନେ ଯଦି ପି ସହିତ କିଏ ଖେଳିବ? ଆର୍ ଖେଳିବ, ଆଉ ଏସ୍ ସହିତ କ୍ୟୁ ପାର୍ଟନର ବସିବ। ସେ କହୁଛି S is to the right of P, right of R, ତାମାନେ ଏସ୍ ର ଆର୍ ରେ, ଏସ୍ ର ଆର୍ ରେ କିଏ ବସିବ? ଆପଣଙ୍କର ଆର୍ ବସିବ। ଏସ୍ ର ରାଇଟ୍ ରେ ଆର୍ ବସିବ। ଗୋଟେ କଣ୍ଡିସନ ଜଣା ଅଛି। ଆର୍ ଯିଏ ଫେସ୍ କରୁଛି କୁଆଡ଼େ? ୱେଷ୍ଟକୁ। ତାମାନେ ଆର୍ ଏଇଠି ରହିଲା, ଆର୍ ଯିଏ ଫେସ୍ କରୁଛି ସେ, ସରି, ଆର୍ ଏଇଠି ରହିବନି, ଆର୍ ଆପଣ ଏମିତି ରହିବନି, ଆର୍ ଆପଣଙ୍କର ଏଇଠି ରହିଲା, ଆର୍ ଫେସ୍ କରୁଛି କୁଆଡ଼େ? ୱେଷ୍ଟକୁ। କ'ଣ କହିଲି? ଆର୍ ଆପଣ ଫେସ୍ କରୁଛି ୱେଷ୍ଟ। ଆପଣ ସମସ୍ତେ ଜାଣିଥିବେ ଏଇଟା ଡିରେକ୍ସନ, ଏଇଟା ୱେଷ୍ଟ ହେଇଗଲା, ଏଇଟା ଇଷ୍ଟ ହେଇଗଲା, ଏଇଟା ଆପଣ ନର୍ଥ ହେଇଗଲା, ଏଇଟା ସାଉଥ। ୱେଷ୍ଟକୁ ଫେସ୍ କରୁଛି। ଆମେ ଜାଣିଛେ କ'ଣ? S is R right of R, sorry, ଆର୍ ର ରାଇଟ୍ରେ ଏସ୍ ବସେ। କ'ଣ କହିଲି? ଆର୍ ର ରାଇଟ୍ରେ ଏସ୍ ବସେ। ଯଦି ଇଏ ଆର୍ ହେଲା, ଆର୍ ଆପଣଙ୍କର ଫେସ୍ ଯଦି ଇଆଡ଼େ କରିଛି, ତାହେଲେ ଏଇଟା ରାଇଟ୍ ହ୍ୟାଣ୍ଡ ହେବ, ଏଇଟା ଲେଫ୍ଟ ହ୍ୟାଣ୍ଡ ହେବ। ତ ଆର୍ ର ରାଇଟ୍ରେ କିଏ ବସିବ? ଆପଣଙ୍କର ଏସ୍ ବସିବ। ତ ଡେଫିନେଟଲି ଆର୍ ଏସ୍କୁ ଏଇଠି ବସିବା ପାଇଁ ପଡ଼ିବ। ଏଇଠି ବସିବା ମାନେ କ'ଣ? ଏଇଟା କ୍ୟାରମ୍ ଖେଳୁଛନ୍ତି। କ'ଣ କହିଲି? ଏଇଟା କ୍ୟାରମ୍ ବୋର୍ଡ଼ ଖେଳୁଛନ୍ତି ନା, ତ ଜଣଙ୍କୁ ଏଇଠି ବସିବା ପାଇଁ ପଡ଼ିବ, because ଆର୍ ର ରାଇଟ୍ରେ କିଏ ବସୁଛି? ଏସ୍ ବସୁଛି। କଣ୍ଡିସନ ଆଗରୁ ଗିଭେନ୍ ଥିଲା। ଓକେ, ତାପରେ ସେ କହୁଛି କ'ଣ? ଏଇଟା ଜଣା ପଡ଼ିଲା। ଆମେ ଏବେ ଜାଣିଛେ ଆର୍ କୁ କିଏ, ଆର୍ ର ପାର୍ଟନର କିଏ ଆମେ ଜାଣିଛେ ପି। ତ ପି ତ ଡେଫିନେଟଲି ଏଇଠି ବସିବ। କ'ଣ କହିଲି? ଆର୍ ର ପାର୍ଟନର ପି, ପି ତ ଏଇଠି ବସିବ। ଏସ୍ ର ପାର୍ଟନର କିଏ? କ୍ୟୁ, କ୍ୟୁ ତ ଏଇଠି ବସିବ। ତାମାନେ କ୍ୱେଶ୍ଚନ କ'ଣ ପଚାରିଛି? କ୍ୟୁ ଫେସ୍ କରୁଛି କୁଆଡ଼େ? କ୍ୟୁ ଡେଫିନେଟଲି ନର୍ଥକୁ ହିଁ ଫେସ୍ କରିବ। କ୍ୟୁ କୁଆଡ଼େ ଫେସ୍ କରିବ? ନର୍ଥକୁ। ତ ମାନେ 36ର ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ସମସ୍ତେ ଚୁଜ୍ କରିଦେଲେ। ନେକ୍ସଟ ଯିବା 36 ପରେ 37କୁ ଯିବା। 37 ଦେଇକରି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆରେଞ୍ଜ କର ସବୁତକ ୱାର୍ଡ। ଦେଖନ୍ତୁ, ଇଏ ଗୋଟେ ୱାର୍ଡ, ଦୁଇଟା, ତିନିଟା, ଚାରିଟା। ଓକେ, ସବୁତକ ପି ରୁ ହିଁ ଲେଖା ହେଇଛି, because ଇଏ ଆଲଫାବେଟିକାଲି ଅର୍ଡର ତ ନେବା କଥା ନେବ। Okay, alphabetically order and tick the one with second. Okay, ଆଲଫାବେଟ୍ରେ ଆପଣ ସେକେଣ୍ଡ କୋଉଟା ଆସିବ? ଫାର୍ଷ୍ଟ ହେଉଛି ଆପଣ ଦେଖିବା PA PA PE, ଇଏ ତ କେବେ ଆସିବନି, ଇଏ ଲାଷ୍ଟକୁ ପଳେଇବ। ଇଏ ବି ଫାର୍ଷ୍ଟରେ ଆପଣଙ୍କ ଆସିଯିବ। ତ ପି ଏ, ତାପରେ ଦେଖନ୍ତୁ ଆର୍ ଲାଗିଛି, R R P Q R, ତାପରେ ଏସ୍ ଆସି, ଇଏ ବି ଆସିବନି ସେକେଣ୍ଡରେ କେବେ ବି ନୁହଁ। ତାମାନେ ଆଙ୍କ ଭିତରୁ କିଏ ଗୋଟେ ଫାର୍ଷ୍ଟ, ଇଏ ଆଲଫାବେଟିକାଲି ଅର୍ଡର ଡିକ୍ସନାରୀ ଅନୁସାରେ ଏଇଟା ଫାର୍ଷ୍ଟ କି ସେକେଣ୍ଡ କିଏ ଗୋଟେ ଆସିବ। ଫାର୍ଷ୍ଟ ହେଉଛି ପି ଏ ଆର୍ ଏ ଆସିଯିବ। ଇଏ ତ ଆପଣଙ୍କ ପି ଏ ଆର୍ ଆସିଗଲା, ଇଏ ତ ଫାର୍ଷ୍ଟରେ ଆସିବ ନା, because ଏଠି ଏ ଅଛି। ଏଠି ଦେଖନ୍ତୁ ଆପଣ କ'ଣ ଅଛି? ପି ଏ ଆର୍, ଏଠି ଟି ଅଛି। ତାମାନେ ଇଏ ଆପଣ ସେକେଣ୍ଡ ପୋଜିସନରେ ଆସିବ। କ'ଣ କହିଲି? ଇଏ ଆପଣ ସେକେଣ୍ଡ ପୋଜିସନ। ଆଲଫାବେଟ୍ ଅର୍ଡରରେ ଇଏ ଫାର୍ଷ୍ଟ ଆସିବ, ଇଏ ସେକେଣ୍ଡରେ। ସେକେଣ୍ଡ ପଚାରିଥିଲା ନା, ତ ଅପସନ୍ ଆପଣ 37ର ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ଚୁଜ୍ କରିଦେବି। 37 ପରେ ନେକ୍ସଟ ଯିବା, 38 ଅଛି। 38ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅର୍ଡର ଆଉ ରାଙ୍କିଙ୍ଗର ଗୋଟେ କ୍ୱେଶ୍ଚନ୍ ଅଛି। ସେ କହୁଛି ସତୀ is elder. କ'ଣ କହିଲି? ସତୀ ଆପଣଙ୍କର ଯେ ବଡ଼ ଅଛି କାହାଠୁ? ଆପଣଙ୍କର ରେନୁଠୁ। ଏତିକି ଜଣା ପଡ଼ିଗଲା। ଗୀତା is younger, Gita ଯିଏ ସାନ କାହାଠୁ? ଆପଣଙ୍କ ରେନୁଠୁ। ତାମାନେ ଡେଫିନେଟଲି ଗୀତା ଏଇଠି ଆସିବ। ଓକେ, ହ୍ୱାଇଲ୍ ପ୍ରିୟା ଯିଏ ବଡ଼ ଅଛି କାହାଠୁ? ସତୀରୁ। ତ ଡେଫିନେଟଲି ପ୍ରିୟା ଏଇଠି ଆସିଗଲା, ସରିଗଲା। କେତେ ଇଜିଲି ଆମେ କାଟିଦେଲେ ନା। ସେ ପଚାରିଛି ଏଲ୍ଡେଷ୍ଟ କିଏ, ତ Priya, option A right answer ରହିବ। ସମସ୍ତେ ଚୁଜ୍ କରିକି ପଳେଇଥିବା। 38 ସରିଲା, ନେକ୍ସଟ ଯିବା 39କୁ ଯିବା। 39 ଆପଣଙ୍କର ଆଲଫାବେଟିକାଲି ଅର୍ଡରରେ ଆକୁ ଆରେଞ୍ଜ, ମାନେ ଇଏ ଗୋଟେ ସିରିଜ୍ ଟାଇପ୍ର, ଆକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଓକେ, କ୍ୱେଶ୍ଚନ୍ କଥା ଚେକ୍ କରିବା କ'ଣ କ'ଣ ଅଛି। ଓ ଫାର୍ଷ୍ଟଟା, ତାପରେ ପି, ତାପରେ କ୍ୟୁ, ତାପରେ ଆର୍, ତାପରେ ଡେଫିନେଟଲି ଏସ୍ ହିଁ ଆସିବ। ଏତିକି ତ କମନ୍ ସେନ୍ସ ଥିବ। ଓକେ, ଅପସନ୍ ବି କୁ କାଟିବା, ସେକେଣ୍ଡ ପଢ଼ିବା। Okay, S T U V W X ଆସିବ। ଓକେ, ଅପସନ୍ କୋଉଟା କାଟିବା? ଏ କୁ କାଟିଦେବା। ଆଉ ଦୁଇଟା ବଞ୍ଚିଲା, ଲାଷ୍ଟକୁ ଭାଇ ଚେକ୍ କରିନେବା କୋଉଟା ଆପଣଙ୍କୁ ବନୁଛି। E F G H I, ତାମାନେ ଏଇଟା ବନିବ। ଏଇଟା କେତେ ଇଜି କ୍ୱେଶ୍ଚନ୍ ଥିଲା ନା। 39ର ଅପସନ୍ ସି ରାଇଟ୍ ଆନ୍ସର ହେବ। ସମସ୍ତେ ବୁଝିଗଲେ। 39 ପରେ ନେକ୍ସଟ 40 ନମ୍ବରକୁ ଯିବା। 40 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଓକେ, ସେ କହୁଛି accident is related to carefulness। ତାମାନେ ଆକ୍ସିଡେଣ୍ଟ ଆପଣ କେତେବେଳେ ହୁଏ? ଯେତେବେଳେ ଆପଣ କେୟାରଲେସଲି ଗାଡ଼ି ଚଲେଇବେ, ତ ଡେଫିନେଟଲି ଆପଣଙ୍କର ଆକ୍ସିଡେଣ୍ଟ ହେବ। Okay, in the same way disease ଆପଣଙ୍କର କେମିତି ହୁଏ? ଓକେ, ଡେଫିନେଟଲି ସାନିଟାଇଜେସନ୍ ହେବ। କ'ଣ କହିଲେ? ଅପସନ୍ ଏ, ସାନିଟାଇଜେସନ୍ ଡାଇରେକ୍ଟଲି ଲଗେଇ ପଳେଇବେ, because ଡକ୍ଟରରୁ ଡିଜିଜ୍ ଆପଣଙ୍କର କ୍ରିଏଟ୍ ହୁଏ କି? ଥୋଡ଼ି ନା। ଟ୍ରିଟମେଣ୍ଟରେ ଥୋଡ଼ି ନା ଡିଜିଜ୍ ଆପଣ କ୍ରିଏଟ୍ ହୁଏ ଟ୍ରିଟମେଣ୍ଟରୁ ନା, ମେଡିସିନ ବି ସେଥିରୁ ଜମା ବି ହୁଏ। ତ ଆପଣ ସାନିଟାଇଜେସନ୍, ଆପଣ definitely option A right answer ହେବ। 40ର ଯେଉଁମାନେ ଏ ପିକ୍ କରିଥିଲେ ଜାଣିଥିଲେ କନସେପ୍ଟ, ସରିଗଲା। ଓକେ, ନେକ୍ସଟ ଯିବା, 41 ନମ୍ବର କ୍ୱେଶ୍ଚନ୍ ଅଛି। 41 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି choose the word which is, okay, least like the, okay, order the, okay, ତାମାନେ ଚାରିଟା ୱାର୍ଡ ଦେଇଛି। ଓକେ, କୋଉଟା ତାଙ୍କ ଭିତରେ ଆସୁନି, ଅଡ୍ ୱାନ୍ ଆଉଟ୍କୁ ଆମେ ଲଗେଇ ବି ପାରିବା, ମାନେ କୋଉଟା ତା ସହିତ ସେ ଫିଟ୍ କରୁନି। ଫାର୍ଷ୍ଟ କଥା ହେଲା ଡାଇଗୋନାଲ। ଆମେ ଡାଇଗୋନାଲ ମ୍ୟାଥରେ ବୋଧେ ପଢ଼ିଛେ, ଜାଣିଛେ। ଟ୍ୟାଞ୍ଜେଣ୍ଟ, ଟ୍ୟାଞ୍ଜେଣ୍ଟ ବି ଜାଣିଛେ। ଡାଇମିଟର, ଡାଇମିଟର ବି ଜାଣିଛେ। ରେଡ଼ିୟସ୍ ବି ଜାଣିଛେ। ଆମେ ରେଡ଼ିୟସ୍ କୋଉଠି ୟୁଜ୍ କରୁ? ସର୍କଲରେ। କ'ଣ କହିଲେ? ସର୍କଲ। ଡାଇମିଟର କୋଉଠି ୟୁଜ୍ କରୁ? ଇଏ ବି ସର୍କଲରେ ୟୁଜ୍ କରୁ। ଟ୍ୟାଞ୍ଜେଣ୍ଟ କୋଉଠି ୟୁଜ୍ କରୁ? ଇଏ ବି ସର୍କଲରେ ୟୁଜ୍ କରାଯାଏ। ଟ୍ୟାଞ୍ଜେଣ୍ଟ ଯେଉଁମାନେ ପଢ଼ିଥିବେ ସେମାନେ ସର୍କଲରେ ୟୁଜ୍ କରିଥିବେ। ବଟ୍ ସର୍କଲରେ କେବେ ଡାଇଗୋନାଲକୁ ଆପଣ ୟୁଜ୍ କରାଯାଏ କି ନା? ଡାଇଗୋନାଲ ଆପଣଙ୍କର ଅଦର ଜାଗାରେ, ମାନେ ଆପଣଙ୍କର ସ୍କୋୟାର ହେଇଗଲା, କ୍ୟୁବ୍, ମାନେ ରେକ୍ଟାଙ୍ଗେଲ ହେଇଗଲା କି ଆପଣଙ୍କର ସ୍କୋୟାର ହେଇଗଲା, ସେଥିରେ ଆମେ ୟୁଜ୍ କରୁ। ତାମାନେ definitely option A right answer ହେବ। ଇଏ ଆଙ୍କ ଭିତରେ ଆସୁନି। ଓକେ, ବୁଝିଗଲେ? 41 ସରିଲା। ନେଇଯିବା 42କୁ ଯିବା। ଓକେ, 42ରେ ଆପଣ କ'ଣ କହୁଛି? ସର୍ଟନ୍ କୋଡ୍ ଦେଇଛି, ଯେମିତି ଆପଣ ଜିଓକୁ ଲେଖାଯାଇଛି ଏଇଥିରେ। ଓକେ, ସେମିତି ଆପଣ ସନ୍କୁ ଲେଖିକି କହିବାର ଅଛି। ଫାର୍ଷ୍ଟ କଥା ଦେଖିବା, ଜିଓକୁ ସେ କ'ଣ ଲେଖୁଛି? F H N P. Okay, G ଅଛି, ଜି ପରେ ଦେଖନ୍ତୁ G F F G H, ଇଏ ଗୋଟେ ପେୟାର ବନିଗଲା। ଦେଖନ୍ତୁ, ସେଇ ପେୟାରକୁ ସେ ରିପ୍ରେଜେଣ୍ଟ କରୁଛି। ସେମିତି ଓ ଅଛି, ଏନ୍ ଓ ପି, ଇଏ ବି ଗୋଟେ ପେୟାର। ତ ସେଇଭଳି ଆପଣ ଲେଖିବାର ଅଛି କ'ଣ? ସନ୍କୁ ଲେଖିବାର ଅଛି। ସନ୍ର ପୂର୍ବରୁ କିଏ ଥିଲା? ଡେଫିନେଟଲି ଆପଣଙ୍କ ପି କ୍ୟୁ ଆର୍ ଥିଲା। R P Q R R S T, ଇଏ ଗୋଟେ ପେୟାର ଥିବା କଥା ଥିବ, ଆର୍ ଏସ୍ ଟି। ତାପରେ ଡେଫିନେଟଲି ଆପଣ କ'ଣ ଆସିବ? ଆର୍ ଏସ୍ ଟି। ତାମାନେ ଆର୍ ଟି ଏଠୁ ମୁଁ ପିକ୍ କରିବି, ଆର୍ ଟି। ଓକେ, ଏସ୍ କୁ ଏଲିମିନେଟ୍ କରିବି, because ଏଇଟା ତ ଏସ୍ ତ କ୍ୱେଶ୍ଚିନ୍ ଅଛି। ସେମିତି you. Okay, your ପୂର୍ବରେ କ'ଣ ଥିଲା, ପରେ କ'ଣ ଥିଲା, ମୋତେ କାଲକୁଲେଟ୍ କରିଦିଅନ୍ତୁ, ଆମେ ତାକୁ ଲେଖିଦେବା। ଏସ୍ ଟି, ଟି ପରେ ୟୁ, ତାପରେ ଭି।
ତାମାନେ ଟି ଆଉ ଭି ଆସିବା କଥା ଆସିବ। ଓକେ, ଏଇଟା ତ ସମସ୍ତେ ପାଇଗଲେ। ତ ଦେଖନ୍ତୁ ୟାର, ଏଇ ଦୁଇଟା କଟିଗଲା, ଅପସନ୍ ଆପଣଙ୍କର ଏ ବି ହେବ। ଆଉ ସମସ୍ତେ ଜାଣିଛନ୍ତି ଆପଣଙ୍କ ଏନ୍ କାହା ପୂର୍ବରୁ ଆସେ? ଡେଫିନେଟଲି ଆପଣଙ୍କର ଏମ୍, ତାପରେ ଏନ୍, ତାପରେ ଓ, ତାମାନେ ଏମ୍ ଓ ଆସିବ। ଏମ୍ ଓ ଆକୁ ବସେଇଦେବା, ଏଇଟା ଆପଣ ପେୟାର ବନିବ, ଯେଉଁଟାକି ଆପଣ ଦେଖିପାରୁଥିବେ 42ର ବି ହିଁ ଅଛି। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 42 ସରିଲା, ନେକ୍ସଟ ଯା 43 ଅଛି। ଇଏ ବି ଗୋଟେ ନମ୍ବର ସିରିଜ୍ ଅଛି, ଆକୁ ବି ଆପଣ ଓରାଲି ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି 0 ଅଛି, 3 ଅଛି, 8 ଅଛି, 15 ଅଛି, ତାପରଟା କ୍ୱେଶ୍ଚିନ୍ ମାର୍କ। ଠିକ୍ ଅଛି, 0 ମାନେ ଇଏ ମାଇନସ୍ ହେଇଥିବ ପକ୍କା। କ'ଣ 0 ମାନେ ମାଇନସ୍ ହେଇଥିବ, ତ ମୁଁ ଧରିକି ଯାଇପାରିବି 1 ସ୍କୋୟାର ମାଇନସ୍ 1। ଓକେ, 3 ଜଣାପଡ଼ୁଛି ୟାର, 2ର ସ୍କୋୟାର ମାଇନସ୍ 1। ଓକେ, 3 ଜଣା, 8 ଜଣାପଡ଼ୁଛି, 3ର ସ୍କୋୟାର ମାଇନସ୍ 1। 15 ବି ଜଣାପଡ଼ୁଛି, 4ର ସ୍କୋୟାର ମାଇନସ୍ 1। ଡେଫିନେଟଲି ଇଏ ହେବ ଆପଣଙ୍କର 5ର ସ୍କୋୟାର ମାଇନସ୍ 1। ତ 25 ମାଇନସ୍ 1 24। ଅପସନ୍ ଆପଣଙ୍କ କେଉଁଟା? 43ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ସମସ୍ତେ ଚୁଜ୍ କରିଦେଲେ। 43 ପରେ ନେକ୍ସଟ ଯିବା, 44କୁ ଯିବା। 44 ବି ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ଡେସିମାଲ ଯଦି ଆପଣ ଫସୁଛନ୍ତି, ଗୋଟେ କାମ କରିବେ, ସବୁଥିରେ ଦେଖନ୍ତୁ ଗୋଟେ ଡିଜିଟ୍ ପରେ ଡେସିମାଲ ଅଛି। ଗୋଟେ କାମ, ଆକୁ 5 ଲେଖିଦେବି, ଆକୁ 15 ଲେଖିଦେବି, ଆକୁ 45 ଲେଖିଦେବି, ଆକୁ 30 135 ଲେଖିଦେବି, କାମ ସରିଲା। ଡେସିମାଲ ଗୋଟେ ଗୋଟେ ଉଠେଇବା ଥାଏ, ତ ମୁଁ ଉଠେଇଦେଲି। ଆକୁ ବି ଆମେ କରିପାରିବା ଯଦି ଡେସିମାଲ କିଛି କନଫ୍ୟୁଜନ୍ ଅଛନ୍ତି। ତ 5 ଇଏ 3 ଗୁଣ, ଇଏ ଆପଣଙ୍କ 3 ଗୁଣ, ଇଏ 3 ଗୁଣ, ତ ଡେଫିନେଟଲି ନେକ୍ସଟଟା ବି 3 ଗୁଣ ଆସିବ। ଓକେ, ଆଉ ଏଇଟା 300, ଓକେ ସରି, ଆପଣ କେତେ ହେଇଯିବ? 40.5, ମାନେ 405 ହେଇଯିବ। ଅପସନ୍ ଆପଣ କେଉଁଟା? ସି ରାଇଟ୍ ଆନ୍ସର ହେବ। ଯେଉଁମାନେ 44 ସି କୁ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା, ଆପଣଙ୍କର କନସେପ୍ଟ ପୁରା କ୍ଲିୟର ହେଇଯାଇଥିବ। ନେକ୍ସଟ ଯିବା 45କୁ ଯିବା। ଏବେ ଆପଣଙ୍କର ଷ୍ଟାର୍ଟ ହେଲା। ଆପଣ କ'ଣ ଆପଣ ଦେଖିପାରୁଥିବେ ସିଚୁଏସନ୍ ଆୱାରନେସ୍ର କ୍ୱେଶ୍ଚନ୍ ଅଛି, ବନେଇବା ପାଇଁ ପଡ଼ୁଛି। ଡେଫିନେଟଲି ଗୋଟେ ଗୋଟେ କ୍ୱେଶ୍ଚନ୍ ବହୁତ ଟାଇମ୍ ଲାଗିଛି, ବଟ୍ ଆରାମସେ ଆପଣ ଆନ୍ସର ଦେଇପାରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି you want to study abroad, ଆପଣଙ୍କୁ ବାହାରେ ପଢ଼ିବାର ଇଚ୍ଛା ଅଛି, okay, but your parents would not let you. ତ ଡେଫିନେଟଲି ଆପଣ ପ୍ୟାରେଣ୍ଟସ୍ ଆପଣଙ୍କୁ ଛାଡ଼ୁନାହାନ୍ତି। ତ what you will do? ତ ଡେଫିନେଟଲି ଆପଣ କ'ଣ କରିବା ପାଇଁ ପଡ଼ିବ? ତାଙ୍କୁ ଯାଇକି କନଭିନ୍ସ କରିବା ପାଇଁ ପଡ଼ିବ, ଆପଣଙ୍କୁ କହିବା ପାଇଁ ପଡ଼ିବ ଯେ ହଁ, ସେଠି ଗଲେ ମୋର କ'ଣ ଫାଇଦା। Okay, assure that you earn more money. ପଇସା କଥା ଉଠେଇଲେ ଘରେ କ'ଣ ହେବ ଆପଣ ଜାଣିଛନ୍ତି। ଇଏ କୌଣସି ସିଚୁଏସନ୍ର ଆୱାରନେସ୍ ନୁହେଁ ଯାଇ କହିବେ ଯେ ରିଆଲିଟି କଥା କହିଦେବେନି ଯେ ସାର୍ ପଇସା ଯାଇକି ନାଇଁ, ବାପାଙ୍କୁ ଯାଇ କହିବେନି ଯେ ମୁଁ ପଇସା ବହୁତ କମେଇ ମୋତେ ଯିବାର ଅଛି। ସବୁ ବାପା ମାଆଙ୍କର ଏଇଟା କୌଣସି ଇଚ୍ଛା ନଥାଏ, ସେମିତି କିଛି ଇଣ୍ଟେନ୍ସନାଲି ଇଚ୍ଛା ନଥାଏ। ତାପରେ ସେ କହୁଛି show some example of your ସାଙ୍ଗ। ସାଙ୍ଗମାନଙ୍କ କଥା ତ କେବେ ବି ଉଠେଇବା ଦରକାର ନାହିଁ। ସିଏ କ'ଣ କଲା, ସିଏ କ'ଣ କଲା, ଏଇଟା ଜମା ବି କୌଣସି ସିଚୁଏସନ୍ର ଆୱାରନେସ୍ ନୁହଁ। ଥାର୍ଡ଼ରେ ସେ କହୁଛି talk about the academic advantages. ହଁ, ଏଇଟା ଆପଣ କହିପାରିବେ, ମୁଁ ଗଲେ ସେଠି କ'ଣ ଶିଖିବି, ଏକାଡେମିକ୍ ଆଡଭାଣ୍ଟେଜେସ୍ କ'ଣ ମିଳିବ, ତା ସହିତ କ୍ୟାରିୟରରେ ମୋ କ୍ୟାରିୟରରେ ବେନିଫିଟ୍ କ'ଣ ହେବ। ମନେ ରଖିବେ ସିଚୁଏସନ୍ ଆୱାରନେସ୍ର ଏଇଟା ହେଉଛି ପରଫେକ୍ଟ ଆନ୍ସର, ଆକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏସବୁ ଫାଲତୁ ଜିନିଷ, ଏସବୁ ଜିନିଷ କହିବେନି ମୁଁ ପଇସା ବହୁତ କମେଇବି, ମୋ ସାଙ୍ଗ ଯାଇଥିଲା ସେୟା କରିଦେଲା, ଇଏ କରିଦେଲା, ଏସବୁ ଜିନିଷ କାହାକୁ ନିଜେ ଏକ୍ଜାମ୍ପଲ୍ କାହା ପାଇଁ ବନାନ୍ତୁ, ଆପଣଙ୍କୁ ଦେଖିକି କାହାକୁ ଏକ୍ଜାମ୍ପଲକୁ ଫଲୋ କରିବା ଦରକାର ନାହିଁ। ତ 45ର ହଁ ସେଭଳିଆ ଲୋକଙ୍କୁ ଫଲୋ କରିବେ ଯେଉଁମାନେ ଆପଣଙ୍କୁ ଇନ୍ସପାୟାର କରୁଛନ୍ତି। ଓକେ, ମୁଁ ତ ସେମିତି କିଛି କରୁନି ନା। ତ 45 ନମ୍ବର ଅପସନ୍ ଆପଣଙ୍କର ସେଇ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 46 ନମ୍ବର କ୍ୱେଶ୍ଚନ୍ ଅଛି। 46 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି you are in a bus stops, ଆପଣ କୌଣସି ଗୋଟେ you are in a bus, ଆପଣ ଗୋଟେ ବସ୍ରେ ଅଛନ୍ତି। Someone enter into the bus and misbehave some girls at that situation, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାମାନେ ଆପଣ ବସ୍ରେ ଅଛନ୍ତି, କିଛି ଲୋକ ଚଢ଼ିଲେ, ମିସବିହେଭ୍ କରିବା ପାଇଁ ଲାଗିଲେ, କାହାମାନଙ୍କୁ? ଝିଅମାନଙ୍କୁ ମିସବିହେଭ୍ କରିବା ପାଇଁ ଲାଗିଲେ। ଓକେ, ସେ କହୁଛି ଫାଇଟ୍ ୱିଥ୍ ଦେମ୍, ଇଏ ବି ଗୋଟେ ମୁଭିର ଡାଇଲଗ୍, ଆକୁ ଆମେ କରିବାର ନାହିଁ କି ଆମର କୌଣସି ହିରୋ ବନିବାର ନାହିଁ। ତ 46ର ଏ ତ କେବେ ବି ହେବନି। ସେ କହୁଛି first stop the bus, ବସ୍କୁ ରଖିବା and remove them from the bus. ଏଇଟା ବି କୌଣସି ଗୋଟେ ଆପଣ ଲିଗାଲ ଆପଣଙ୍କ ପାଖରେ ସେତିକି ପାୱାର ନାହିଁ ଗୋଟେ କମନ୍ ମ୍ୟାନ୍ ପାଖରେ। ଥାର୍ଡ କହିବା immediately inform to the bus conductor. ହଁ, ଏଇଟା ଆପଣଙ୍କର ଫାର୍ଷ୍ଟ ପ୍ରାୟୋରିଟି, ଆକୁ ଦେବେ। ତାପରେ ସିଏ ଯଦି ନ ଶୁଣୁଛି ଦେନ୍ ଆପଣ ଯାଇ ସେଠି କିଛି ତାଙ୍କୁ ମାନେ କିଛି ଡିସ୍କସନ୍ କରିପାରିବେ, ବଟ୍ ଆପଣଙ୍କୁ ଏଇଟା କରିବା ପାଇଁ ପଡ଼ିବ ଫାର୍ଷ୍ଟ। ସେମାନେ ଯଦି ନ ଶୁଣିବେ ଦେନ୍ ଆଗକୁ ବଢ଼ିବା ପାଇଁ ପଡ଼ିବ। ତ 46ର ଏକ୍ଜାକ୍ଟ ଆନ୍ସର ଆପଣ ସିଚୁଏସନ୍ ଆୱାରନେସ୍ ଏଇଟା ଦେଖିବେ। ଯଦି କିଛି ବେଶୀ କିଛି ହେଉଛି ଦେନ୍ ଅଦର ସିଚୁଏସନ୍, ବଟ୍ ମନେ ରଖିବେ ଏଇଟା ଫାର୍ଷ୍ଟ, ତାପରେ ଆପଣ ନେକ୍ସଟ ଆଗକୁ ଯିବେ। ଯଦି ବସ୍ରେ ସେ କଣ୍ଡକ୍ଟର ଥିବେ, ସେଇଭଳିଆ ସିଚୁଏସନ୍ ପାଇଁ ତ ଲେଖାଯାଇଛି ନା, ବସ୍ରେ କଣ୍ଡକ୍ଟର ନର୍ମାଲି ଥାନ୍ତି। 46ର ସି ହିଁ ମାରିବେ, ଆଉ କିଛି ମାରିବେ ନାହିଁ। 46 ପରେ ନେଇଯିବା 47କୁ ଯିବା, ଯାଇକରି 47 ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି ଇନ୍ ଏ ଏକ୍ଜାମିନେସନ୍, ଆପଣ ଏକ୍ଜାମ୍ ହଲ୍ରେ ବସିଛନ୍ତି, you find that the questions of the paper too ମାନେ ବହୁତ ଡିଫିକଲ୍ଟ ଲାଗିଲା, ଆନ୍ସର ଆପଣ ଦେଇପାରିଲେନି। ଓକେ, ତ ଆପଣ ସେଇ ଜାଗାରେ କ'ଣ କରିବେ? ଫାର୍ଷ୍ଟ ହେଉଛି ଆପଣ ଦେଖନ୍ତୁ prove the candidate to walk out, ନା ଛାଡ଼ିକି କେହି ଜଣ ପଳେଇବେ, provoke the candidate, total chances ନାହିଁ। ତାପରେ ସେ କହୁଛି tell the examiner that the questions are out of syllabus. ସେଇଠି ଆପଣ କହିବେ ଏ କ୍ୱେଶ୍ଚିନ୍ସ ଗୁଡ଼ାକ ଆମ ସିଲାବସ୍ ନାହିଁ, ଆପଣ ମନ ଇଚ୍ଛା କ'ଣ ପକେଇଛନ୍ତି, ଏଇଟା ବି କୌଣସି ତାର ଆନ୍ସର ନୁହଁ, ସିଏ ଆପଣ ଥୋଡ଼ି ନା ଆପଣଙ୍କ କଥା ଶୁଣିବ। Try to solve the questions as much as you can with a cool head. ତ ଡେଫିନେଟଲି ଯଦି କ୍ୱେଶ୍ଚିନ୍ସ ହାର୍ଡ ପଡ଼ୁଛି ଆପଣ ତ କିଛି କରିପାରିବେନି, ବା ସଲ୍ୟୁସନ୍ କାଢ଼ିବା ପାଇଁ ଟ୍ରାଏ କରିବେ ଆପଣଙ୍କ ଦ୍ୱାରା କେତେ ଯେତିକି ପସିବଲ୍ ହେଉଛି। ତ 47 ମନେ ରଖିବେ ସି ଏକ୍ଜାକ୍ଟଲି ରାଇଟ୍ ଆନ୍ସର ହେବ। ଓକେ, ଆଉ try to know something from your neighbour, ବାବାରେ ମାନେ ଚିଟିଂ ପଳେଇ ଆସିଲା, କ'ଣ କରିବେ ଚିଟିଂ, ଏଇଟା ତ ନର୍ମାଲି କଲେଜ ମାନଙ୍କରେ ହୁଏ ନା। ତ 47 ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ, ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 47 ପରେ ନେଇଯିବା 48 ଅଛି। 48 ବଢ଼ିଆ ସିଚୁଏସନ୍, ଆଉ ଆୱାରନେସ୍ ଅନୁସାରେ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଇଣ୍ଟେଲିଜେଣ୍ଟ ମିନ୍ ମାନେ କ'ଣ? ଇଣ୍ଟେଲିଜେଣ୍ଟ ମାନେ ହେଉଛି କ'ଣ? Having or showing the ability. Intelligent ମାନେ କ'ଣ? ଆପଣ ଗୋଟେ ଆବିଲିଟି ଅଛି କ'ଣ, ଇଜିଲି ଲର୍ନ କରିପାରିବେ, କୌଣସି ଜିନିଷ ଆପଣ ଇଜିଲି ଲର୍ନ କରିପାରୁଛନ୍ତି। ତାପରେ ଅଣ୍ଡରଷ୍ଟାଣ୍ଡିଂ ପାୱାର ଆପଣ ହାଇ ଅଛି, ତ ଡେଫିନେଟଲି ଆପଣ ଗୋଟେ ଇଣ୍ଟେଲିଜେଣ୍ଟ ପର୍ସନ। I think ଦୁନିଆରେ ସମସ୍ତେ ଗୋଟେ ଗୋଟେ ଇଣ୍ଟେଲିଜେଣ୍ଟ ପର୍ସନ ନିଜ ନିଜ ଲେବୁଲରେ। ଓକେ, ସିଚୁଏସନ୍ 1 ସେ କ'ଣ କହୁଛି? In exam hall. Okay, first question ପଢ଼ିବା। ସେ କହୁଛି in which of the following situation you can show your intelligence. ତାମାନେ ଆପଣଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି ବୋଲି ଆପଣ କୋଉଠି ଶୋ କରିପାରିବେ। ଫାର୍ଷ୍ଟ କଥା ହେଲା in exam hall if you get difficult question. ହଁ, ଏଇ ଜାଗାରେ ଆମେ ନିଜର ଇଣ୍ଟେଲିଜେନ୍ସକୁ ୟୁଜ୍ କରିପାରିବା। କ'ଣ କହିଲି? କରିପାରିବା। ତ ଏଇଟା ଆପଣଙ୍କ ସିଚୁଏସନ୍ ଠିକ୍ ଆପଣ ଖାଉଛି। If you get 10 lakhs as a gift, okay, 10 lakh gift ମିଳିଲେ ଆପଣ କ'ଣ ସେଠି ଆପଣଙ୍କର ମାଇଣ୍ଡ ଖଟେଇବେ? ହଁ, ଇଏ ବି ଗୋଟେ କ'ଣ ସିଚୁଏସନକୁ ଆପଣ କ'ଣ କରିପାରିବେ, ଡିଲ୍ କରିପାରିବେ। ଯଦି ଆପଣ 10 ଲକ୍ଷ କିଏ ଦେଲା, ମାନେ ଆପଣଙ୍କର କିଛି ଗୋଟେ ପ୍ରପର୍ଟି ହିସାବରେ 10 ଲକ୍ଷ ଆସିଲା, ତାର ୟୁଜେସକୁ ନେଇକି ଆପଣ ନିଜର ଇଣ୍ଟେଲିଜେନ୍ସ ୟୁଜ୍ କରିବେ। ଆବିଲିଟି ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ଥିଙ୍ଗସ୍ ଆଉ ଆବିଲିଟି କଥା ସେ କହୁଛି। ତ ଏ ଦୁଇଟାକ ପସିବଲ୍। ଥାର୍ଡ ଥରେ ପଢ଼ିବା, someone invited you to their wedding ceremony. ଏଠି ଆପଣଙ୍କର ଥୋଡ଼ି ନା କିଛି ଇଣ୍ଟେଲିଜେନ୍ସ ୟୁଜ୍ କରିବେ, ଆପଣଙ୍କୁ କିଏ ୱେଡିଂ ସେରିମନି ଡାକିଛି। ତ ଏ ଯେଉଁ ଥାର୍ଡ ସିଚୁଏସନ୍, ଏଠି ଆପଣ କିଛି ଇଣ୍ଟେଲିଜେନ୍ସ ୟୁଜ୍ କରିବାର ନାହିଁ, because ଏଠି କାମ ତ କିଛି ନାହିଁ ନା, କେବଳ ସେ ଆପଣଙ୍କୁ ୱେଡିଂ ସେରିମନି ଡାକିଛି। ଆଇଦର ୟେସ୍ ଅର୍ ନୋ, ସରିଲା। ଆକୁ କୌଣସି ଇଣ୍ଟେଲିଜେଣ୍ଟ ୟୁଜ୍ କରିବା ଦରକାର ନାହିଁ। ବଟ୍ 1 ଆଉ 2, ମାନେ ସିଚୁଏସନ୍ 1 ଆଉ 2 ଦୁଇଟା କ'ଣ କରିବେ, ଆପଣ ନିଜର ଇଣ୍ଟେଲିଜେନ୍ସକୁ ଦେଖେଇ ପାରିବେ। ତିନିରେ କିଛି ଇଣ୍ଟେଲିଜେନ୍ସ ଦେଖେଇକି କିଛି ବଡ଼ କାମ ଆଚିଭମେଣ୍ଟ କରିପାରିବେ ନାହିଁ। ଓକେ, 48ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା। ଏବେ ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍ ଷ୍ଟାର୍ଟ ହେଲା। ଦୟାକରି ସବୁତକ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଭଲ ଲେଭେଲର କ୍ୱେଶ୍ଚନ୍ସ ଅଛି ୟାର। ଟ୍ରାଏ କଲେ। ଫାର୍ଷ୍ଟ କ୍ୱେଶ୍ଚନ୍ ସେ କହୁଛି ଏ ପର୍ସନାଲ କମ୍ପ୍ୟୁଟର, ଆପଣ ପର୍ସନାଲ କମ୍ପ୍ୟୁଟରକୁ ଆଉ କ'ଣ କୁହାଯାଏ? ମ୍ୟାକ୍ସିମମ୍ ପିଲା ମିନି ଆଉ ମାଇକ୍ରୋ ଭିତରେ କନଫ୍ୟୁଜ୍ ଥାଏ। ମନେ ରଖିବେ, ଆପଣଙ୍କର ପର୍ସନାଲ କମ୍ପ୍ୟୁଟର କ'ଣ କୁହାଯାଏ? ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର ବୋଲି କୁହାଯାଏ। କ'ଣ କହିଲି? ଆପଣଙ୍କ ପର୍ସନାଲ କମ୍ପ୍ୟୁଟରକୁ ବି ଆପଣ ମାଇକ୍ରୋ କମ୍ପ୍ୟୁଟର କହିପାରିବେ। 49ର ମନେ ରଖିବେ ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 49 ପରେ ନେକ୍ସଟ ଯିବା 50କୁ ଯିବା। ଦେଖିବେ 50ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି କୋଉ କମ୍ପ୍ୟୁଟରଟା ଲାର୍ଜ ଇନ୍ ସାଇଜ୍ ଆଉ ଏକ୍ସପେନ୍ସିଭ୍। ଯେଉଁମାନେ ଖୋଜୁଥିବେ ଏଠି ବସିକି ସୁପର କମ୍ପ୍ୟୁଟର, ମନେ ରଖିବେ ସୁପର କମ୍ପ୍ୟୁଟର ଏଠି ମୁଁ ଲେଖିନି, ଆଉ ବାକି ସବୁ ତ ରଖିଛି। ଯେମିତି ଆପଣଙ୍କ ମାଇକ୍ରୋ ହେଇଗଲା, ସରି ମେନ୍ ଫ୍ରେମ୍ ହେଇଗଲା, ମାଇକ୍ରୋ ହେଇଗଲା, ଲାପଟପ୍ ଆଉ ମିନି। ମନେ ରଖିବେ ଏ ତିନିଟା ଗୁଣ ମେନ୍ ଫ୍ରେମ୍ ଗୋଟେ ବଡ଼ କମ୍ପ୍ୟୁଟର, ଗୋଟେ ସର୍ଭର ଭଳିଆ ବି କାମ କରେ। ଓକେ, 50ର ମନେ ରଖିବେ ଏ ରାଇଟ୍ ଆନ୍ସର ହେବ, ଯେଉଁଟାକି ଆପଣଙ୍କ ସାଇଜ୍ରେ ବଡ଼ ଥାଏ, ତା ସହିତ ସେ ଏକ୍ସପେନ୍ସିଭ୍ ବି ଥାଏ। ଓକେ, 50ର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ ଯଦି ଏଭଳି ଆପଣଙ୍କର ଅପସନ୍ ଅଛି। ନେକ୍ସଟ ଯିବା 51କୁ ଯିବା। ଦେଖରେ 51ର ସମସ୍ତେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି AVI। Okay, AVI ର ଯେଉଁମାନେ ଅଡ଼ିଓ ଭିଡ଼ିଓ ଇଣ୍ଟରଫେସ୍ ମାରୁଛ, ଟୋଟାଲି ଭୁଲ। କ'ଣ କହିଲି? ଅଡ଼ିଓ ଭିଡ଼ିଓ ଇଣ୍ଟରଫେସ୍ ହୁଏନି। ଆପଣ କ'ଣ ହୁଏ? ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍ଡ ହୁଏ। ମନେ ରଖିବେ AVI ର ଫୁଲ୍ ଫର୍ମ। 51ର ଅପସନ୍ ସି ହିଁ ଏକ୍ଜାକ୍ଟ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 52 ନମ୍ବରକୁ। ଦେଖିବେ 52 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି CPU ଯୋଉ କନସିଷ୍ଟ ଅଛି, ଆପଣ ଜାଣିଥିବେ ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ଥାଏ, କଣ୍ଟ୍ରୋଲ ୟୁନିଟ୍ ଥାଏ ଆଣ୍ଡ ଇଣ୍ଟରନାଲ ମେମୋରି। ତାକୁ କ'ଣ କୁହାଯାଏ? କାପାସିଟର ନୁହଁ, ପ୍ରୋସେସର ଜମା ବି ମାରିବେ ନାହିଁ। ଆପଣ ଜାଣିଛନ୍ତି କମ୍ପ୍ୟୁଟର ଗୋଟେ ରେଜିଷ୍ଟର ମେମୋରି ଥାଏ। କ'ଣ କହିଲି? ଗୋଟେ ରେଜିଷ୍ଟର ମେମୋରି ଥାଏ, ତାକୁ ନର୍ମାଲି ଇଣ୍ଟରନାଲ ମେମୋରି, ଯୋଉଟାକି ଆପଣ ରେଜିଷ୍ଟର ହିଁ କୁହାଯାଏ। ଓକେ, 52ର ସି ରହିବ, ଜମା ବି ଆର୍ ବି କୁ ଚୁଜ୍ କରିବେ ନାହିଁ। ପ୍ରୋସେସର ବୋଲି କିଛି ସେମିତି ମେମୋରି ନଥାଏ। ବୁଝିଗଲେ ସମସ୍ତେ? ଆପଣଙ୍କର 52ର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 54, ସରି, 52 ସରିଲା, ନେକ୍ସଟ ଯିବା 53କୁ ଯିବା। ଓକେ, 53ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what is the main advantages, okay, of magnetic core memory? ଗୋଟେ ଥାଏ ମ୍ୟାଗ୍ନେଟିକ୍ କୋର୍ ମେମୋରି ଓଭର ଆପଣଙ୍କ ସେମିକଣ୍ଡକ୍ଟର ଷ୍ଟାଟିକ୍, ଯୋଉଟା ଆପଣ ନର୍ମାଲି ଇନବିଲ୍ଡ ହେଇକି ଆସିଥାଏ, ଆଉ ଗୋଟେ ମ୍ୟାଗ୍ନେଟିକ୍ କୋର୍ ମେମୋରି। ମନେ ରଖିବେ ଏ ଯୋଉ ସେମିକଣ୍ଡକ୍ଟର ର୍ୟାମ୍ ଯୋଉ ରହୁଛି, ରାଣ୍ଡମ୍ ଆକ୍ସେସ୍ ମେମୋରି, ଇଏ କ'ଣ ଗୋଟେ ଆପଣଙ୍କର ଭୋଲାଟାଇଲ୍ ମେମୋରି। କ'ଣ କହିଲି? ଭୋଲାଟାଇଲ୍ ମେମୋରି ମାନେ ଏଥିରେ ଷ୍ଟୋର ହୁଏନି, ସାଙ୍ଗେ ସାଙ୍ଗେ ଭୁଲିଯିବ। ବଟ୍ ମାନେ ଯଦି ଆମେ କମ୍ପ୍ୟୁଟରକୁ ଅଫ୍ କରିଦେବା। ବଟ୍ ମ୍ୟାଗ୍ନେଟିକ୍ କୋର୍ ମେମୋରି କ'ଣ ହେଇଯାଏ? ଗୋଟେ ନନ୍ ଭୋଲାଟାଇଲ୍ ମେମୋରି, ଯୋଉଟାକି ସବୁବେଳେ କ'ଣ ସେଥିରେ ଷ୍ଟୋର ହେଇକି ରହିପାରିବ ଯେତେ ଆମେ ଚାହିଁବା। ଓକେ, 53ର ମନେ ରଖିବେ ବି ରାଇଟ୍ ଆନ୍ସର। ନେକ୍ସଟ ଯିବା 54କୁ ଯିବା। ଦେଖିବେ 54 ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ସ୍ପ୍ରେଡସିଟ୍, ଆପଣ ସମସ୍ତେ MS Excel use କରିଥିବେ। ସ୍ପ୍ରେଡସିଟ୍ ଆପଣଙ୍କର କ'ଣ ମେଡ୍ ଅଫ୍, କୋଉଥିରୁ ଆପଣ କନସିଷ୍ଟ ଅଫ୍, ନହେଲେ ମେଡ୍ ଅଫ୍ ବି ଆମେ କହିପାରିବା। ମନେ ରଖିବେ ରୋ ପ୍ଲସ୍ କଲମ ନେଇକି ଆପଣ କ'ଣ ବନେ? ସ୍ପ୍ରେଡସିଟ୍ କ୍ରିଏଟ୍ କରାଯାଏ। ସେଲ୍ ଜମା ବି ମାରିବେନି, ଆଉ ରୋ ଆଉ କଲମର କମ୍ବିନେସନ୍ ଆପଣ କ'ଣ ବନେ? ଗୋଟେ ସ୍ପ୍ରେଡସିଟ୍ ବନେ। ଓକେ, 54 ମନେ ରଖିବେ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 54 ପରେ ନେକ୍ସଟ ଯିବା 55କୁ ଯିବା। ଦେଖିବେ 55ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି dash is used to read handwriting, okay, and printed text. Okay, handwriting କୁ ସେ ରିଡ୍ କରିପାରିବ, ନହେଲେ ପ୍ରିଣ୍ଟେଡ୍ ଟେକ୍ସଟ ବି ସେ କରିପାରିବ, ଟୁ ମେକ୍ ଡିଜିଟାଲ ଇମେଜରେ କନଭର୍ଟ କରିବ। ଏଇଟା କିଏ କରେ? ସ୍କାନର ହିଁ କରେ। କ'ଣ କହିଲି? ସ୍କାନର। ଓକେ, ପ୍ରିଣ୍ଟର ତ ଆପଣ ଆଉଟପୁଟ୍ କାଢ଼ିବ, ମାନେ ପେପରରେ କାଢ଼ିବ, ତାକୁ କୁହାଯାଏନି। ଟଚ୍ ପ୍ୟାଡ୍ ନୁହଁ, ଲେଜର ବି ନୁହଁ, ତାକୁ କ'ଣ କୁହାଯାଏ? ସ୍କାନର ବୋଲି କୁହାଯାଏ। ଆଶା କରୁଛି ସମସ୍ତେ ବୁଝିଗଲେ। ଏବେ ଟିକେ ଜଲ୍ଦି ଜଲ୍ଦି କହିବି, ତଣ୍ଟି ଶୁଖିବା ପାଇଁ ଯାଉଛି। ଓକେ, 56କୁ ଯିବା। ସେ କହୁଛି ଦ ହୋରିଜେଣ୍ଟାଲ ବ୍ଲକ୍ ସେଲ୍। କ'ଣ କହିଲି? ହୋରିଜେଣ୍ଟାଲ ବ୍ଲକ୍ ସେଲ୍। ଆପଣ ଜାଣିଛନ୍ତି, ଆପଣ ୟୁଜ୍ କରିଥିବେ ଗୋଟେ ଟେବୁଲ।
ବ୍ଲକ୍ ସେଲ୍ ସବୁ ଥାଏ। କ'ଣ କହିଲି? ବ୍ଲକ୍ ସେଲ୍। ହୋରିଜେଣ୍ଟାଲ ବ୍ଲକ୍ ସେଲ୍କୁ ଆପଣ କ'ଣ କୁହାଯାଏ? ତ ଡେଫିନେଟଲି 56ର ଆପଣ ରୋ ହିଁ କୁହାଯିବ। କ'ଣ କହିଲି? ରୋ ହିଁ ଆପଣଙ୍କର କୁହାଯିବ। ଆଶା କରୁଛି ସମସ୍ତେ ବୁଝିଗଲେ। ହୋରିଜେଣ୍ଟାଲ ଏସବୁ ବ୍ଲକ୍ ସେଲ୍, ଆକୁ ଆପଣ କ'ଣ କୁହାଯାଏ? ରୋ ବୋଲି କୁହାଯାଏ। ଇଏ ଆପଣ row 1, row 2, row 1, row 2, row 3 ଏମିତି ଆପଣ ନାଁ ଦେଇପାରିବେ। ତ ନେକ୍ସଟ 57 ନମ୍ବରକୁ ଦେଇକି 57ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି programs design to perform specific task। ଯେମିତି ଆପଣ ଜାଣିଛନ୍ତି, ଆପଣ MS ward ଗୋଟେ ଆପ୍ଲିକେସନ ହେଇଗଲା, MS power point ଗୋଟେ ଆପ୍ଲିକେସନ। ପାୱାର ପଏଣ୍ଟରେ ଆମେ ଏଇ କାମ କରିପାରିବା, ଏକ୍ସେଲ ଆମେ ଏଇ କାମ କରିପାରିବା। ଏ ସବୁତକ ଆପଣ କ'ଣ କହିବେ? ସ୍ପେସିଫିକ୍ ଟାସ୍କ କରନ୍ତି, ତାକୁ ଆମେ କ'ଣ କହିବା? ଆପ୍ଲିକେସନ ସଫ୍ଟୱେୟାର କୁହାଯାଏ। କ'ଣ କହିଲେ? ଆପ୍ଲିକେସନ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର ଜମା ବି ନୁହଁ, OS ବି ଜମା ନୁହଁ, ୟୁଟିଲିଟି ନୁହଁ। ତାକୁ ଆମର ଗୋଟେ ସ୍ପେସିଫିକ୍ ଟାସ୍କ ଯିଏ କରେ, ତାକୁ ଆମେ ଆପ୍ଲିକେସନ ସଫ୍ଟୱେୟାର କହିବା। 57 ସରିଲା, ନେକ୍ସଟ 58 ଅଛି। 58ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? Okay. Dash is a central computer dedicated to sending or receiving data from other computer। ମାନେ ଇଏ ଗୋଟେ ଆପଣଙ୍କର ସର୍ଭର ଅଛି। କ'ଣ କହିଲେ? ସର୍ଭର। ଏଠି ଆପଣ କମ୍ପ୍ୟୁଟର କ'ଣ କରିବେ? ଡାଟା ପଠାଇ ପାରିବେ, ଡାଟା ବି ସର୍ଭରରୁ ଆଣିପାରିବେ। ସର୍ଭର ମାନେ ଯୋଉଠି ଆପଣଙ୍କର ଜାଣିଥିବେ, ଗୁଗଲର କେଡ଼େ ବଡ଼ ସର୍ଭର ଅଛି, ତାପରେ ଫେସବୁକ୍ର, ସମସ୍ତଙ୍କର ସର୍ଭର ନିଜ ଥାଏ। ସର୍ଭରରୁ କ'ଣ କରିବେ? ଡାଟା ପଠାଇ ପାରିବେ, ଡାଟା ଆଣିପାରିବେ, ତାକୁ ସର୍ଭର କୁହାଯାଏ। କ୍ଲାଏଣ୍ଟ ହ୍ୟାଣ୍ଡେଲ ଏସବୁ ଟପୋଲୋଜି କିଛି କୁହାଯାଏ ନାହିଁ। ଓକେ, 59 ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର। ନେକ୍ସଟ 50, ସରି, 58ର। ଏବେ 59କୁ ଯିବା। 59 ସିର ମାନେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନେକ୍ସଟ ଦେଖନ୍ତୁ, 59, 9 ନମ୍ବର ଅଛି। 59ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି to access properties of an object। ମାନେ ଗୋଟେ ଇମେଜ ଖୋଲି ଦେଇଛନ୍ତି, ଇମେଜର ପ୍ରପର୍ଟି ଜାଣିବା ପାଇଁ ଚାହୁଁଛନ୍ତି, କେତେ MB ସେଇଟା, କେତେ KB ସେଇଟା। ତ ଡେଫିନେଟଲି ମାଉସରେ ଆମେ କ'ଣ କ୍ଲିକ୍ କରିବା? ମନେ ରଖିବେ, ରାଇଟ୍ କ୍ଲିକ୍। କ'ଣ କହିଲେ? ରାଇଟ୍ କ୍ଲିକ୍ ଯଦି ଆମେ କରିବା, ତ ଡେଫିନେଟଲି ଆମେ କ'ଣ କରିପାରିବା? ତାର ପ୍ରପର୍ଟି ଚେକ୍ କରିପାରିବା। 59 ସରିଲା। ଏବେ ଲାଷ୍ଟ କ୍ୱେଶ୍ଚନ୍, 60 ନମ୍ବର କ୍ୱେଶ୍ଚନକୁ ପଳେଇବା। ଯାଇକି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସମସ୍ତେ ଟ୍ରାଏ କରିଦିଅନ୍ତୁ। ଅଣ୍ଡୁ କଥା କହିଛି ୟାର। ମନେ ରଖିବେ, କମ୍ପ୍ୟୁଟରରେ ଅଣ୍ଡୁ ଗୋଟେ ଥାଏ, ଆଉ ଗୋଟେ ଆପଣଙ୍କ କ'ଣ ଥାଏ? ସରି, ଅନଡୁ, ଅନଡୁ ଆଉ ଗୋଟେ ରି ଆପଣଙ୍କର ରିଡୁ ହେଇଗଲା। ଆପଣ ରିଡୁ ପାଇଁ କଣ୍ଟ୍ରୋଲ ସହିତ କ'ଣ ପ୍ରେସ୍ କରିବେ? ୱାଇକୁ ପ୍ରେସ୍ କରିବେ। ଅନଡୁ ପାଇଁ କଣ୍ଟ୍ରୋଲ ସହିତ ଆପଣ କ'ଣ ପ୍ରେସ୍ କରିବେ? ଜେଡ୍କୁ ପ୍ରେସ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଜେଡ୍କୁ ପ୍ରେସ୍ କରିବେ। କଣ୍ଟ୍ରୋଲ ସହିତ ୟୁଟା ଆପଣ ଅଣ୍ଡରଲାଇନ୍ ଭାଇ କାମ କରେ। ଓକେ, ଆଶା କରୁଛି ବୁଝିଗଲେ। ବହୁତ ଟାଇମ୍ ହେଲା ପଢ଼ିଲାନି, ତ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି 60ରୁ ସମସ୍ତେ ଠିକ୍ ଠାକ୍ ସ୍କୋର କରିଥିବେ। ଏକ୍ଜାମ୍ ବି ଭଲ କରିକି ଆସିବେ, ଜମା ବି ୱରିଡ୍ ହେବେନି। ଯେଉଁ ଭଳିଆ ବି ଲେଭେଲର କ୍ୱେଶ୍ଚନ୍ସ ଆସୁ, ଡେଫିନେଟଲି ଆପଣ ଏତେ ପଢ଼ିଛନ୍ତି, କରିକି ପଳେଇ ଆସିବେ। ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଥିବ, ତ କମେଣ୍ଟରେ କହିପାରିବେ, କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।